ହାଇ ଏଭ୍ରିୱାନ୍, ଆଜି ଆମେ ଡିସ୍କସ୍ କରିବା ପପୁଲେସନ୍ ଗ୍ରୋଥ୍ ମଡେଲ୍ ବିଷୟରେ। ପ୍ରତ୍ୟେକ ପପୁଲେସନ୍ ଗୋଟେ ପ୍ୟାଟର୍ନରେ ଗ୍ରୋଥ୍ କରିଥାଏ। ପପୁଲେସନ୍ ଗ୍ରୋଥର ସେଇ ପ୍ୟାଟର୍ନକୁ ଆମେ କ'ଣ କହିଥାଉ? ପପୁଲେସନ୍ ଗ୍ରୋଥ୍ ମଡେଲ୍ ବୋଲିକି କହିଥାଉ। Mainly two types of growth model ଦେଖିବାକୁ ମିଳିଥାଏ, ଏକ୍ସପୋନେନ୍ସିଆଲ ଗ୍ରୋଥ୍ ମଡେଲ୍ ଆଉ ଲଜିଷ୍ଟିକ୍ ଗ୍ରୋଥ୍ ମଡେଲ୍। ପ୍ରଥମେ ଆମେ ଜାଣିବା ଯେ ପପୁଲେସନ୍ ଗ୍ରୋଥ୍ ମଡେଲ୍ କ'ଣ, ତାପରେ ଆମେ ଗ୍ରୋଥ୍ ମଡେଲ୍ ଗୁଡ଼ିକ ବିଷୟରେ ଡିସ୍କସ୍ କରିବା। ତ ଟପିକ୍ର ନାଁ ହେଉଛି population growth model. This reflects patterns of population growth. ଅର୍ଥାତ୍ ଗୋଟେ ପପୁଲେସନ୍ କେଉଁ ପ୍ୟାଟର୍ନରେ ଗ୍ରୋଥ୍ କରିଥାଏ, ତାକୁ କିଏ ରିଫ୍ଲେକ୍ଟସ୍ କରିଥାଏ, ତାକୁ କିଏ ରିପ୍ରେଜେଣ୍ଟ କରିଥାଏ? Population growth model. ଅର୍ଥାତ୍ ପପୁଲେସନ୍ ଗ୍ରୋଥ୍ ମଡେଲ୍ ଗୋଟେ ପପୁଲେସନ୍ କେଉଁ ପ୍ୟାଟର୍ନରେ ଗ୍ରୋଥ୍ କରିଥାଏ, ତାକୁ ରିପ୍ରେଜେଣ୍ଟ କରିଥାଏ। Mainly two types of growth model ଦେଖିବାକୁ ମିଳିଥାଏ, ଏକ୍ସପୋନେନ୍ସିଆଲ ଗ୍ରୋଥ୍ ମଡେଲ୍ ଆଉ ଲଜିଷ୍ଟିକ୍ ଗ୍ରୋଥ୍ ମଡେଲ୍। ଏଇ ଦୁଇଟି ଗ୍ରୋଥ୍ ମଡେଲ୍ ବିଷୟରେ ଡିଟେଲରେ ଡିସ୍କସ୍ କରିବା ପୂର୍ବରୁ ଆମର ଦୁଇଟି ଟର୍ମ ବିଷୟରେ ଆଇଡ଼ିଆ ରହିବା ନିହାତି ଦରକାର। କ'ଣ କ'ଣ? କ୍ୟାରିଂ କାପାସିଟି ଆଉ intrinsic rate of natural increase. ଏଇ ଦୁଇଟି ଟର୍ମକୁ ଆମେ ଯଦି ଭଲ ଭାବରେ ବୁଝିଗଲେ, ତାହେଲେ ଏଇ ଦୁଇଟି ଗ୍ରୋଥ୍ ମଡେଲ୍ ବିଷୟରେ ଆମେ ଯେତେବେଳେ ଡିଟେଲରେ ପଢ଼ିବା, ଆମକୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ବୁଝିହେଲା? ତ ଫାଷ୍ଟ ଆମେ ଦେଖିବା କ୍ୟାରିଂ କାପାସିଟି କ'ଣ। The maximum number of individuals of a particular species which can survive with optimum resources in a particular habitat. ଅର୍ଥାତ୍ କ୍ୟାରିଂ କାପାସିଟିକୁ ଆମେ କେ ଲେଟର ଦ୍ୱାରା ଡିନୋଟ୍ କରିଥାଉ। ବୁଝିହେଲା? ଏଇ ଡେଫିନେସନର ମାନେ ହେଉଛି ଗୋଟେ ପାର୍ଟିକୁଲାର ହେବିଟେଟ୍ରେ ଗୋଟେ ପାର୍ଟିକୁଲାର ସ୍ପେସିଜ୍ର ମ୍ୟାକ୍ସିମମ୍ ଯେତିକି ନମ୍ବର ଅଫ୍ ସ୍ପେସିଜ୍, ଯେତିକି ନମ୍ବର୍ସ ଅଫ୍ ମ୍ୟାକ୍ସିମମ୍, ଯେତିକି numbers of individuals optimum resources ସହିତ, ଅର୍ଥାତ୍ ପ୍ରପର ଫୁଡ୍ ଆଉ ପ୍ରପର ସ୍ପେସ୍ ଅକ୍ୟୁପାଇ କରିକି ଯେତିକି ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସ ସେଇ ହେବିଟେଟ୍ରେ ରହିପାରିବେ, ସେଇ ମ୍ୟାକ୍ସିମମ୍ ନମ୍ବର୍ସକୁ ଆମେ କ'ଣ କହିଥାଉ? କ୍ୟାରିଂ କାପାସିଟି। କାହାର? ସେଇ ହେବିଟେଟ୍ର। କାହା ପାଇଁ? ଫର୍ that particular species. ବୁଝିହେଲା? ମୁଁ ରିପିଟ୍ କରୁଛି। ଗୋଟେ ପାର୍ଟିକୁଲାର ହେବିଟେଟ୍ରେ ଗୋଟେ ପାର୍ଟିକୁଲାର ସ୍ପେସିଜ୍ର ମ୍ୟାକ୍ସିମମ୍ ଯେତିକି ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ ଆରାମସେ ସର୍ଭାଇଭ୍ କରିପାରିବେ, ପ୍ରପର ଫୁଡ୍ ଆଉ ପ୍ରପର ସ୍ପେସ୍ ଅକ୍ୟୁପାଇ କରିକି ରହିପାରିବେ, ତାଙ୍କୁ କୁହାଯିବ, ସେଇ ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସକୁ କୁହାଯିବ ସେଇ ହେବିଟେଟ୍ର କ୍ୟାରିଂ କାପାସିଟି। କାହା ପାଇଁ? ଫର୍ that particular species, ସେଇ ସ୍ପେସିଜ୍ ପାଇଁ। ବୁଝିହେଲା? ଏଇ ଜିନିଷଟିକୁ ଆମେ ଗୋଟେ ଏକ୍ଜାମ୍ପଲ୍ସ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରିବା। ସପୋଜ୍ ଏଇଟା ହେଉଛି ଗୋଟିଏ ହେବିଟେଟ୍। ବୁଝିହେଲା? ଏଇ ହେବିଟେଟ୍ର ନାଁ ହେଉଛି ଫରେଷ୍ଟ। ଏଇ ଫରେଷ୍ଟରେ ସପୋଜ୍ 50ଟି ଏଲିଫେଣ୍ଟ ପାଇଁ ରିସୋର୍ସେସ୍ ପ୍ରେଜେଣ୍ଟ ଅଛି। ରିସୋର୍ସେସ୍ କହିଲେ, ଇକୋଲୋଜିରେ ଆମେ ରିସୋର୍ସେସ୍ କହିଲେ ଫୁଡ଼୍ ଆଉ ସ୍ପେସ୍କୁ ବୁଝିଥାଉ। ଫୁଡ଼୍ ଆଉ ସ୍ପେସ୍କୁ ଆମେ କମ୍ବାଇନ୍ କରିକି କ'ଣ କହିଥାଉ? ରିସୋର୍ସେସ୍ କହିଥାଉ ଇକୋଲୋଜିରେ। ବୁଝିହେଲା? ତ ଟୋଟାଲ 50ଟି ଏଲିଫେଣ୍ଟ ଏଇ ହେବିଟେଟ୍ରେ ଆରାମସେ ସର୍ଭାଇଭ୍ କରିପାରିବେ with optimum resources, proper food ଆଉ ପ୍ରପର ସ୍ପେସ୍ ଅକ୍ୟୁପାଇ କରିକି ଆରାମସେ ସର୍ଭାଇଭ୍ କରିବେ ଏଇ ହେବିଟେଟ୍ରେ, ଏଇ ଫରେଷ୍ଟରେ। କିନ୍ତୁ ଗୋଟେ ବି ଏକ୍ସଟ୍ରା ନମ୍ବର ଅଫ୍ ଇଣ୍ଡିଭିଜୁଆଲ, ଅର୍ଥାତ୍ ଗୋଟେ ବି ଏକ୍ସଟ୍ରା ନମ୍ବର୍ସ ଅଫ୍ ଏଲିଫେଣ୍ଟ 50 ଏଲିଫେଣ୍ଟରୁ ଏଇ ହେବିଟେଟ୍ରେ ରହିପାରିବେ ନାହିଁ। ଅର୍ଥାତ୍ 50ରୁ ଗୋଟେ ବି ଏକ୍ସଟ୍ରା ନମ୍ବର୍ସ ଅଫ୍ ଏଲିଫେଣ୍ଟ ଏଇ ହେବିଟେଟ୍ ସଷ୍ଟେନ୍ କରିପାରିବ ନାହିଁ। ଅର୍ଥାତ୍ ଆମେ ଏଇଠି କହିପାରିବା ଯେ ଯେହେତୁ ଏଇ ହେବିଟେଟ୍ରେ ମ୍ୟାକ୍ସିମମ୍ 50ଟି ଏଲିଫେଣ୍ଟ ରହିପାରିବେ, 50ଟି ଏଲିଫେଣ୍ଟ ପାଇଁ ରିସୋର୍ସେସ୍ ପ୍ରେଜେଣ୍ଟ ଅଛି, ଆମେ କହିପାରିବା ଏଇ ହେବିଟେଟ୍ର, ଏଇ ଫରେଷ୍ଟର କ୍ୟାରିଂ କାପାସିଟି ହେଉଛି 50। କାହା ପାଇଁ? ଏଲିଫେଣ୍ଟର ସ୍ପେସିସ୍ ପାଇଁ। ବୁଝିହେଲା? ଆଶା କରୁଛି କ୍ୟାରିଂ କାପାସିଟି ବିଷୟରେ ଟିକେ ଆଇଡ଼ିଆ ଲାଗିଯାଇଥିବ। ଯେହେତୁ ଏଇ ଫରେଷ୍ଟରେ, ଏଇ ହେବିଟେଟ୍ରେ ମ୍ୟାକ୍ସିମମ୍ 50ଟି ଏଲିଫେଣ୍ଟ ରହିପାରିବେ, 50ରୁ ଗୋଟେ ବି ଏକ୍ସଟ୍ରା ନମ୍ବର୍ସ ଅଫ୍ ଏଲିଫେଣ୍ଟ ଏଇ ହେବିଟେଟ୍ ସଷ୍ଟେନ୍ କରିପାରିବ ନାହିଁ, ତେଣୁ ଏଇ ହେବିଟେଟ୍ର କ୍ୟାରିଂ କାପାସିଟି ଆମେ କେତେ କହିବା? 50। କାହା ପାଇଁ? ଏଲିଫେଣ୍ଟର ସ୍ପେସିସ୍ ପାଇଁ। ବୁଝିହେଲା? ଏଇଠି ପିଲାମାନଙ୍କ ମନରେ ଡାଉଟ୍ ଆସିବ ଯେ କ'ଣ ଏଇଠି କ୍ୟାରିଂ କାପାସିଟିରୁ ଏକ୍ସଟ୍ରା ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସ କେବେ ନା କେବେ କ୍ରିଏଟ୍ ହେଇପାରିବେ? ତାହେଲେ ମୁଁ କହିବି ନା। କାହିଁକି ନା କୌଣସି ବି ହେବିଟେଟ୍ରେ କ୍ୟାରିଂ କାପାସିଟିରୁ ଏକ୍ସଟ୍ରା ନମ୍ବର ଅଫ୍ ଇଣ୍ଡିଭିଜୁଆଲ୍ସ ଯେକୌଣସି ବି ସ୍ପେସିଜ୍ର ହେଉନା କାହିଁକି କେବେ ବି ରହିପାରିବେ ନାହିଁ। ବୁଝିହେଲା କେମିତି? ଯେତେବେଳେ କ୍ୟାରିଂ କାପାସିଟି ପାଖକୁ ଗୋଟେ ସ୍ପେସିଜ୍ର ନମ୍ବର ପହଞ୍ଚିଯିବ, ସେତେବେଳେ ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର ରୋଲ୍ ଷ୍ଟାର୍ଟ ହେଇଯିବ। ବୁଝିହେଲା? ତ ଏଇଠି ପିଲାମାନେ ପଚାରିବେ, ଏନଭାରମେଣ୍ଟାଲ ରେଜିଷ୍ଟାନ୍ସ କ'ଣ? ଏଇଠି ମୁଁ ଏଲିଫେଣ୍ଟର ଏକ୍ଜାମ୍ପଲ୍ ନେଇକି ବୁଝେଇଛି, ତେଣୁ ଏଲିଫେଣ୍ଟର ଏକ୍ଜାମ୍ପଲ୍ରେ ହିଁ ମୁଁ ଏନଭାରମେଣ୍ଟାଲ ରେଜିଷ୍ଟାନ୍ସକୁ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ଯେତେବେଳେ ସପୋଜ୍ ଏଇ ହେବିଟେଟ୍ର କ୍ୟାରିଂ କାପାସିଟି କେତେ? 50। ଅର୍ଥାତ୍ ଯେତେବେଳେ ଏଇ ଏରିଆରେ, ଏଇ ହେବିଟେଟ୍ରେ ଏଲିଫେଣ୍ଟର ନମ୍ବର 50 ପାଖାପାଖି ପହଞ୍ଚିଯିବେ, ଅର୍ଥାତ୍ 40, 42, 43 ଏମିତି 50 ପାଖାପାଖି ଯେତେବେଳେ ତାଙ୍କ ନମ୍ବର ପହଞ୍ଚିଯିବ, ସେତେବେଳେ କ'ଣ ହେବ? ଏନଭାରମେଣ୍ଟ ରେଜିଷ୍ଟାନ୍ସ କରିବା ପାଇଁ ଚେଷ୍ଟା କରିବ। ପ୍ରଥମ ତ ତାଙ୍କ ମଧ୍ୟରେ କ'ଣ ହେଇଯିବ? କ୍ୟାରିଂ କାପାସିଟି ପାଖକୁ ଯେତେବେଳେ ତାଙ୍କ ନମ୍ବର୍ସ ପହଞ୍ଚିଯିବ, ସେତେବେଳେ କ'ଣ ହେବ? ରିସୋର୍ସେସ୍ ପାଇଁ, ଫୁଡ଼୍ ପାଇଁ, ସ୍ପେସ୍ ପାଇଁ, ୱାଟର ପାଇଁ ତାଙ୍କ ମଧ୍ୟରେ କମ୍ପିଟିସନ୍ ବଢ଼ିଯିବ। କାହିଁକି ନା ରିସୋର୍ସେସ୍ ଲିମିଟେଡ୍ ଅଛି ଏଇଠି। ବୁଝିହେଲା? ରିସୋର୍ସେସ୍ କ'ଣ ଲିମିଟେଡ୍ ଅଛି। ତେଣୁ ଯେତେବେଳେ କ୍ୟାରିଂ କାପାସିଟି ପାଖକୁ ତାଙ୍କ ନମ୍ବର ପହଞ୍ଚିଯିବ ଏଲିଫେଣ୍ଟ ଗୁଡ଼ିକର, ଅର୍ଥାତ୍ 50 ପାଖାପାଖି ନମ୍ବର ପହଞ୍ଚିଯିବ, ସେତେବେଳେ ତାଙ୍କ ମଧ୍ୟରେ କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ, କମ୍ପିଟିସନ୍ ବଢ଼ିଯିବ ଆଉ କମ୍ପିଟିସନ୍ ଦ୍ୱାରା କିଛି କିଛି ଇଣ୍ଡିଭିଜୁଆଲ୍ସଙ୍କର ଡେଥ୍ ହେଇଯିବ। ବୁଝିହେଲା? ଆଉ ଯେମିତି କ୍ୟାରିଂ କାପାସିଟି ପାଖକୁ ପହଞ୍ଚୁଥିବେ, ଏନଭାରମେଣ୍ଟ କ'ଣ କରିବ? ତାଙ୍କୁ ରେଜିଷ୍ଟାନ୍ସ କରିବା ପାଇଁ ଚେଷ୍ଟା କରିବ। ଅର୍ଥାତ୍ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ଆଡ଼ଭର୍ସ ହେବାକୁ ଲାଗିବ। ବୁଝିହେଲା? କଣ୍ଡିସନ୍ସ ଅନଫେଭରେବଲ୍ ହେବା ପାଇଁ ଲାଗିବ। ବୁଝିହେଲା? ଯାହାଦ୍ୱାରା କି ସେମାନେ ତାଙ୍କର ଡେଥ୍ ହେବାକୁ ଲାଗିବ ଆଉ ତାଙ୍କର ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସ, ତାଙ୍କ ପପୁଲେସନ୍ର, ସେଇ ସ୍ପେସିଜ୍ର କ'ଣ ହେବ? ଡିକ୍ରିଜ୍ ହେବାକୁ ଲାଗିବ। ଡେଥ୍ କରିବେ ଏନଭାରମେଣ୍ଟାଲ ରେଜିଷ୍ଟାନ୍ସ ଦ୍ୱାରା, ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ଆଡ଼ଭର୍ସ ହେବା ଦ୍ୱାରା। ତାପରେ ତାଙ୍କ ନମ୍ବର୍ସ କ'ଣ କରିବ? ଡିକ୍ରିଜ୍ ହେଇ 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 କ'ଣ କରିବ? କ୍ୟାରିଂ କାପାସିଟିରେ ଷ୍ଟେବୁଲ୍ ରହିଯିବ, ନହେଲେ କ୍ୟାରିଂ କାପାସିଟିରୁ କମିଯିବ ତାଙ୍କ ନମ୍ବର। ବୁଝିହେଲା? କିନ୍ତୁ କ୍ୟାରିଂ କାପାସିଟିରୁ ଏକ୍ସଟ୍ରା ନମ୍ବର କେବେ ବି କୌଣସି ବି ହେବିଟେଟ୍ରେ କ୍ରିଏଟ୍ ହେଇପାରିବ ନାହିଁ। ବୁଝିହେଲା? ଏଇଠୁ ଆମେ ଆଉ ଗୋଟେ ଜିନିଷ ଜାଣିବା ଦରକାର ଯେ ପ୍ରତ୍ୟେକ ହେବିଟେଟ୍ରେ ଡିଫରେଣ୍ଟ ସ୍ପେସିସ୍ ପାଇଁ କ୍ୟାରିଂ କାପାସିଟିର ଭ୍ୟାଲୁ ଭ୍ୟାରି କରିପାରେ। ବୁଝିହେଲା? ତାହା ଡିପେଣ୍ଡ କରେ ରିସୋର୍ସେସ୍ ଉପରେ। ଯେଉଁ ହେବିଟେଟ୍ରେ ଯେଉଁ ସ୍ପେସିସ୍ ପାଇଁ ଯେଉଁ ପ୍ରକାର, ଯେଉଁ ହିସାବରେ ରିସୋର୍ସେସ୍ ପ୍ରେଜେଣ୍ଟ ଥିବ, କ୍ୟାରିଂ କାପାସିଟି ସେଇ ହିସାବରେ ଶୋ ହେବ। ବୁଝିହେଲା? ଏଇଠି ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର ରୋଲ୍ କାହିଁକି ଆସୁଛି ଜାଣି ରଖିବା ଦରକାର ଯେ ଏଇ ହେବିଟେଟ୍ରେ ରିସୋର୍ସେସ୍ ଲିମିଟେଡ୍ ଅଛି, ଅନଲିମିଟେଡ୍ ନାହିଁ। ବୁଝିହେଲା? ଯେଉଁ ହେବିଟେଟ୍ରେ ବି ରିସୋର୍ସେସ୍ ଲିମିଟେଡ୍ ଥିବ, ସେଇ ହେବିଟେଟ୍ରେ ଯେତେବେଳେ କ୍ୟାରିଂ କାପାସିଟି ପାଖକୁ ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସ ପହଞ୍ଚିବେ, ସେତେବେଳେ କ'ଣ ହେବ? ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର କନସେପ୍ଟ ଷ୍ଟାର୍ଟ ହେଇଯିବ। ଅର୍ଥାତ୍ କୌଣସି ନା କୌଣସି ଉପାୟରେ ଆଡ଼ଭର୍ସ କଣ୍ଡିସନ୍, ଅନଫେଭରେବଲ୍ କଣ୍ଡିସନ୍ ହେଇକି, କମ୍ପିଟିସନ୍ ହେଇକି ତାଙ୍କ ମଧ୍ୟରେ କ'ଣ ହେବ? ତାଙ୍କର ସେମାନେ ଡେଥ୍ ହେବାକୁ ଲାଗିବ ତାଙ୍କର, ଆଉ ନମ୍ବର ଡିକ୍ରିଜ୍ ହେଇ ହେଇକି କ୍ୟାରିଂ କାପାସିଟିରେ ଷ୍ଟେବୁଲ୍ ରହିବ, ନହେଲେ କ୍ୟାରିଂ କାପାସିଟିରୁ ଡିକ୍ରିଜ୍ ହେଇଯିବ, କମ୍ ହେଇଯିବ ତାଙ୍କ ନମ୍ବର। ବୁଝିହେଲା? ଏଇଟା ହେଉଛି carrying capacity, the maximum number of individuals of a particular species which can survive with optimum resources in a particular habitat. ଗୋଟେ particular habitat ରେ ଗୋଟେ particular species ର maximum ଯେତିକି numbers of individuals optimum resources occupy କରିକି, optimum resources, proper food ଆଉ proper space occupy କରିକି ରହିପାରିବେ ସେଇ habitat ରେ, ତାକୁ କୁହାଯିବ ସେଇ habitat ର କ'ଣ? Carrying capacity for that particular species. ବୁଝିହେଲା? କ୍ୟାରିଂ କାପାସିଟି ବିଷୟରେ ଆମେ ବୁଝିଗଲେ। ଏବେ ଆମେ ବୁଝିବା intrinsic rate of natural increase କ'ଣ। Intrinsic rate of natural increase କୁ ଆମେ ସ୍ମଲ୍ ଆର୍ ଦ୍ୱାରା ଡିନୋଟ୍ କରିଥାଉ। Intrinsic rate of natural increase କହିଲେ ଆମେ ସାଧାରଣତଃ କ'ଣ ବୁଝିଥାଉ? Maximum reproductive potential of an individual. ବୁଝିହେଲା? ଗୋଟେ ଇଣ୍ଡିଭିଜୁଆଲ କେସ୍ରେ ଆମେ ଯଦି ଇଣ୍ଟ୍ରିନ୍ସିକ୍ ରେଟ୍ ଅଫ୍ ନ୍ୟାଚୁରାଲ ଇନକ୍ରିଜ୍କୁ ଡିଫାଇନ୍ କରିବା ପାଇଁ ଚେଷ୍ଟା କରିବା ଇଣ୍ଡିଭିଜୁଆଲ କେସ୍ରେ, ତାହେଲେ ଆମେ କ'ଣ ବୁଝିବା ଯେ ଗୋଟେ ଇଣ୍ଡିଭିଜୁଆଲ ତାର ଲାଇଫ୍ ଟାଇମ୍ରେ ମ୍ୟାକ୍ସିମମ୍ ଯେତିକି ନମ୍ବର୍ସ ଅଫ୍ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିପାରିବ, ତାକୁ ଆମେ କ'ଣ କହିଥାଉ? Intrinsic rate of natural increase. ବୁଝିହେଲା? ତାକୁ ଆମେ ରିପ୍ରେଜେଣ୍ଟ କେମିତି କରିଥାଉ? R equal to B minus D. ଏଇଟା କ'ଣ ବୁଝାଉଛି ମୁଁ ଇଣ୍ଡିଭିଜୁଆଲ କେସ୍ରେ। ବୁଝିହେଲା?
ଇଣ୍ଡିଭିଜୁଆଲ କେସ୍ରେ ଆର୍ କହିଲେ ଆମେ କ'ଣ ବୁଝିଥାଉ? ଗୋଟେ ଇଣ୍ଡିଭିଜୁଆଲ ତାର ଲାଇଫ ଟାଇମ୍ରେ ଯେତିକି ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସ, ଯେତିକି ନମ୍ବର୍ସ ଅଫ୍ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିପାରିବ, ତାର କାପାସିଟି ଯେତିକି, ତାକୁ ଆମେ କ'ଣ କହିଥାଉ? Intrinsic rate of natural increase. ବୁଝିହେଲା? ଫର୍ମୁଲା କ'ଣ ଆସେ? R equal to B minus D. B କହିଲେ ଆମେ କାହାକୁ ବୁଝିବା? ବର୍ଥ। ତାର ଲାଇଫ ଟାଇମ୍ରେ ସିଏ ଯେତିକି ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିଥିବ, ଯେତିକି ଅଫସ୍ପ୍ରିଙ୍ଗ ବର୍ଥ ହେଇଥିବେ, ବୁଝିହେଲା? ମାଇନସ୍ ତାର ଲାଇଫ ଟାଇମ୍ରେ ଯେତିକି ଅଫସ୍ପ୍ରିଙ୍ଗ ସିଏ ଯେଉଁ ପ୍ରଡ୍ୟୁସ୍ କରିଥିବ, ଯେତିକି ଅଫସ୍ପ୍ରିଙ୍ଗର ଡେଥ୍ ହେଇଯାଇଥିବ। ବର୍ଥ ମାଇନସ୍ ଡେଥ୍, ବୁଝିହେଲା? ଆର୍ ଇକ୍ୱାଲ୍ ଟୁ କ'ଣ? ଆର୍ ମାନେ intrinsic rate of natural increase. ଏଇଠି ଆମେ କାହାର ଆର୍ କାଲକୁଲେଟ୍ କରୁଛେ? ଇଣ୍ଡିଭିଜୁଆଲ କେସ୍ରେ ଆର୍ କାଲକୁଲେଟ୍ କରୁଛେ। ଆର୍ ଇକ୍ୱାଲ୍ ଟୁ କ'ଣ? ବି ମାଇନସ୍ ଡି। ଅର୍ଥାତ୍ ଯେତିକି ଅଫସ୍ପ୍ରିଙ୍ଗ ସିଏ ପ୍ରଡ୍ୟୁସ୍ କରିଥିବ ମାଇନସ୍ ଅଫସ୍ପ୍ରିଙ୍ଗ ବାର୍ଥ ହେଲା ପରେ ତାର ଲାଇଫ ଟାଇମ୍ରେ ଯେତିକି ଅଫସ୍ପ୍ରିଙ୍ଗର ଡେଥ୍ ହେଇଯାଇଥିବ, ଯେତିକି ଅଫସ୍ପ୍ରିଙ୍ଗ ବାର୍ଥ ହେଇଥିବେ ମାଇନସ୍ ବର୍ଥ ହେଲା ପରେ ଯେତିକି ଅଫସ୍ପ୍ରିଙ୍ଗର ଡେଥ୍ ହେଇଯାଇଥିବ, ବୁଝିଗଲା? ବି ମାଇନସ୍ ଡି। ବି କାହାକୁ ରିପ୍ରେଜେଣ୍ଟ କରେ? ବାର୍ଥ। ଟୋଟାଲ ବାର୍ଥ କେତେ ହେଇଥିବେ ମାଇନସ୍ ବାର୍ଥ ହେଲା ପରେ କେତେ ଅଫସ୍ପ୍ରିଙ୍ଗ ଡେଥ୍ କରିଯାଇଥିବେ। ଡି ହେଉଛି ଡେଥ୍, ବୁଝିହେଲା? ଇଣ୍ଡିଭିଜୁଆଲ କେସ୍ରେ intrinsic rate of natural increase କହିଲେ ଆମେ କ'ଣ ବୁଝିବା? R equal to R, intrinsic rate of natural increase କହିଲେ R equal to B minus D. ଗୋଟେ ଇଣ୍ଡିଭିଜୁଆଲ ତାର ଲାଇଫ ଟାଇମ୍ରେ ଯେତିକି ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିଥିବ ମାଇନସ୍ ଯେତିକି ଅଫସ୍ପ୍ରିଙ୍ଗର ଡେଥ୍ ହେଇଯାଇଥିବ, ତାକୁ ଆମେ କହିଥାଉ intrinsic rate of natural increase, ବୁଝିହେଲା? ତ ଏଇଠି ଆମେ ବୁଝିବା ପାଇଁ ଆମେ ଯଦି ହ୍ୟୁମାନ୍ ଫିମେଲ୍ର ଆର୍ କାଲକୁଲେଟ୍ କରିବା ପାଇଁ ଚେଷ୍ଟା କରିବା, ଆଉ ଟିକେ କ୍ଲିଅର ହେବା ପାଇଁ ଏକ୍ଜାମ୍ପଲ୍ ଯଦି ନେବା ପାଇଁ ଚାହିଁବା ହ୍ୟୁମାନ୍ ଫିମେଲ୍ର, ତାହେଲେ କ'ଣ ଆମେ ହ୍ୟୁମାନ୍ ଫିମେଲ୍ର ଆର୍ କାଲକୁଲେଟ୍ କରିପାରିବା? ନିଶ୍ଚିତ ଭାବରେ କରିପାରିବା। ଆର୍ ମାନେ କ'ଣ? ତାର ଲାଇଫ୍ ଟାଇମ୍ରେ ସିଏ ଯେତିକି ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିପାରିବ, ତାର କାପାସିଟି ଯେତିକି। କେତେ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରୁଛି ତାହା ମ୍ୟାଟର ନୁହେଁ, ତାର କାପାସିଟି କେତେ, ବୁଝିହେଲା? ତାକୁ ଆମେ କହିଥାଉ ଆର୍। ତ ଏଇଠି ଆମେ କାଲକୁଲେଟ୍ କରିବା ହ୍ୟୁମାନ୍ ଫିମେଲ୍ର ଆର୍ ଭ୍ୟାଲୁ, ବୁଝିହେଲା? ହ୍ୟୁମାନ୍ ଫିମେଲ୍ର ଆର୍ କାଲକୁଲେଟ୍ କରିବା ପାଇଁ, ଅର୍ଥାତ୍ ତାର intrinsic rate of natural increase, ଅର୍ଥାତ୍ ତାର କାପାସିଟି କେତେ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିବାର, ତାକୁ ଡେରାଇଭ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ତାର ରିପ୍ରଡକ୍ଟିଭ୍ ଲାଇଫ୍ କେତେ ଆମକୁ ବାହାର କରିବା ପାଇଁ ପଡ଼ିବ। ଗୋଟେ ହ୍ୟୁମାନ୍ ଫିମେଲ୍ର ରିପ୍ରଡକ୍ଟିଭ୍ ଲାଇଫ୍ ଅଲମୋଷ୍ଟ 40 ଇୟର୍ସ ହେଇଥାଏ। କେମିତି? ପାଖାପାଖି 14 ଇୟର୍ସରେ ମେନାର୍କ କଣ୍ଡିସନ୍ ଆସିଯାଇଥାଏ ହ୍ୟୁମାନ୍ ଫିମେଲ୍ କେସ୍ରେ। ମେନାର୍କ ମାନେ ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହେଇଯାଇଥାଏ। ଆଉ ଅଲମୋଷ୍ଟ 54 ଇୟର୍ସରେ, 50 ଇୟର୍ସ, 54 ଇୟର୍ସ ପାଖାପାଖିରେ ମେନୋପଜ୍ କଣ୍ଡିସନ୍ ଆସିଯାଇଥାଏ। ମେନୋପଜ୍ ମାନେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଷ୍ଟପ୍ ହେଇଯାଇଥାଏ ସେଇଠି। ମେନ୍ଷ୍ଟ୍ରୁଆଲ୍ ସାଇକେଲ ଷ୍ଟପ୍ ମାନେ ତାର ମେନ୍ଷ୍ଟ୍ରୁଏସନ୍ ଷ୍ଟପ୍ ହେବା ଦ୍ୱାରା ତାର ରିପ୍ରଡକ୍ଟିଭ୍ ଲାଇଫ୍ ସେଇଠି ଫିନିଶ୍ ହେଇଯାଇଥାଏ, ଷ୍ଟପ୍ ହେଇଯାଇଥାଏ, ବୁଝିହେଲା? ଆଉ ମେନ୍ଷ୍ଟ୍ରୁଏସନ୍ ହୁଏ ନାହିଁ, ଅର୍ଥାତ୍ ଆଫ୍ଟର ମେନୋପଜ୍ କଣ୍ଡିସନ୍ ସିଏ ଆଉ ବେବି କନସିଭ୍ କରିପାରିବ ନାହିଁ, ବୁଝିହେଲା? ତ 54 minus 15 equal to କେତେ? ପାଖାପାଖି 40 ଇୟର୍ସ ହେଉଛି ଗୋଟେ ହ୍ୟୁମାନ୍ ଫିମେଲ୍ର କ'ଣ ତାର ରିପ୍ରଡକ୍ଟିଭ୍ ଲାଇଫ୍, ବୁଝିହେଲା? ତାହେଲେ କେତେ ମନ୍ଥ ଯଦି 40 ଇୟର୍ସ ତାର ରିପ୍ରଡକ୍ଟିଭ୍ ଲାଇଫ୍, ତାହେଲେ କେତେ ମନ୍ଥ ଟୋଟାଲ ତାର reproductive life? 1 year equal to 12 month, ଅର୍ଥାତ୍ 40 into 12 equal to 480 month, ବୁଝିହେଲା? 480 ମନ୍ଥ ତାର ରିପ୍ରଡକ୍ଟିଭ୍ ଲାଇଫ୍, ବୁଝିହେଲା? ତାହେଲେ ଆମେ ଏଇଠି ଜାଣି ରଖିବା ୟା ସମସ୍ତେ ଜାଣିଛେ ଯେ ଗୋଟେ human female 9 month pregnancy conceive କଲା ପରେ ଗୋଟେ ବେବି ପ୍ରଡ୍ୟୁସ୍ କରିଥାଏ, ବୁଝିହେଲା? ତାହେଲେ 480 ମନ୍ଥସରେ ସେ କେତୋଟି ବେବି ପ୍ରଡ୍ୟୁସ୍ କରିପାରିବ, ତାର କାପାସିଟି କେତେ ବାହାରିଯିବ। ବୁଝିହେଲା? ତାର କାପାସିଟି ଯଦି କେତେ ବାହାରିଯିବ, ତାହେଲେ କ'ଣ ବାହାର କରିଯିବ ସେଇଠି? କାପାସିଟି ମାନେ କ'ଣ? ଆର୍। ତାର ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିବାର କାପାସିଟି ବାହାରିଯିବ ଏଇଠି 480 ବାଇ 9। ବୁଝିହେଲା? 9 ମନ୍ଥ ପ୍ରେଗନେନ୍ସି କନସିଭ୍ କରିକି ସିଏ କ'ଣ କରୁଛି? ଗୋଟେ ବେବି ପ୍ରଡ୍ୟୁସ୍ କରୁଛି। ତାହେଲେ 480 ମନ୍ଥରେ ଟୋଟାଲ କେତୋଟି ବେବି ସିଏ ପ୍ରଡ୍ୟୁସ୍ କରିବ? 53, ଆପ୍ରକ୍ସିମେଟଲି 50 ଧରିନିଅ। ଅର୍ଥାତ୍ ପାଖାପାଖି 50 ବେବି ସିଏ ପ୍ରଡ୍ୟୁସ୍ କରିପାରିବ। ତାର କାପାସିଟି, ଅଫସ୍ପ୍ରିଙ୍ଗ ତାର ପ୍ରଡ୍ୟୁସ୍ କରିବାର କାପାସିଟି କାହାର? ଗୋଟେ ହ୍ୟୁମାନ୍ ଫିମେଲ୍ର। ବୁଝିହେଲା? ଅର୍ଥାତ୍ ଆର୍ ଭ୍ୟାଲୁ ଗୋଟେ ହ୍ୟୁମାନ୍ ଫିମେଲ୍ର କେତେ? ଆପ୍ରକ୍ସିମେଟଲି 50, ପାଖାପାଖି 50 ଧରିନିଅ। ସିଏ 50 ବେବି ପ୍ରଡ୍ୟୁସ୍ କରେ ନାହିଁ, ଏଇଟା ସତ କଥା, କିନ୍ତୁ ତାର କାପାସିଟି ସେତିକି, ରିସୋର୍ସେସ୍ ଲିମିଟେଡ୍ ଅଛି। ସେଇଥିପାଇଁ ସେ 1 year two baby produce କରିଥାଏ। କାହିଁକି ନା ଇୟର୍ଥରେ ହେବିଟେଟ୍ରେ କ'ଣ ରିସୋର୍ସେସ୍ ଅନଲିମିଟେଡ୍ ନୁହଁ, ଲିମିଟେଡ୍। ସେଇଥିପାଇଁ ସିଏ କ'ଣ କରିଥାଏ? ସିଏ 1 year two baby produce କରିଥାଏ। କିନ୍ତୁ ତାର ଆର୍ ଭ୍ୟାଲୁ କେତେ, ଅର୍ଥାତ୍ ତାର କାପାସିଟି କେତେ? 50। ବୁଝିହେଲା? ଇଣ୍ଡିଭିଜୁଆଲ କେସ୍ରେ intrinsic rate of natural increase ଅର୍ଥାତ୍ ଆର୍ ଭ୍ୟାଲୁ କେମିତି କାଲକୁଲେଟ୍ କରାଯାଏ, ମୁଁ ଏଇଠି ଭଲ ଭାବରେ ବୁଝେଇ ଦେଇଛି। ବୁଝିହେଲା? ଇଣ୍ଡିଭିଜୁଆଲ କେସ୍ରେ। ବୁଝିହେଲା? କିନ୍ତୁ ଗୋଟେ ପପୁଲେସନ୍ କେସ୍ରେ ବର୍ଥ ମାଇନସ୍ ଡେଥ୍ ହେଇନଥାଏ। ବୁଝିହେଲା? ପପୁଲେସନ୍ କେସ୍ରେ, ଇଣ୍ଡିଭିଜୁଆଲ କେସ୍ରେ ଆମେ ଯେଉଁ ବର୍ଥ ମାଇନସ୍ ଡେଥ୍ କଲେ, ଗୋଟେ ପପୁଲେସନ୍ କେସ୍ରେ ଏଇଭଳିଆ intrinsic rate of natural increase କାଢ଼ାଯାଇ ନଥାଏ। ବୁଝିହେଲା? ମୁଁ ଡିଟେଲରେ ଏଇଥିପାଇଁ ବୁଝାଉଛି ବାହାର କରି କରିକି ନ୍ୟୁମେରିକାଲ ସବୁ, ଯେ ବାଇଚାନ୍ସ ଯଦି ନ୍ୟୁମେରିକାଲ ଆସେ ତୁମମାନେ କରିପାରିବ। ବୁଝିହେଲା? ସେଇଥିପାଇଁ ମୁଁ ସବୁ କାଲକୁଲେଟ୍ କରି କରିକି ଦେଖାଉଛି। ବୁଝିହେଲା? ଇଣ୍ଡିଭିଜୁଆଲ କେସ୍ରେ ଆମେ ଆର୍ କେମିତି କାଲକୁଲେଟ୍ କରେ? ବି ମାଇନସ୍ ଡି। ବି କାହାକୁ ରିପ୍ରେଜେଣ୍ଟ କରୁଥିଲା? ବି ବର୍ଥକୁ। ଆଉ ଡି କାହାକୁ ରିପ୍ରେଜେଣ୍ଟ କରୁଥିଲା? ଡେଥକୁ। କିନ୍ତୁ ଗୋଟେ ପପୁଲେସନ୍ କେସ୍ରେ ଆମେ ଆର୍ କେମିତି ବାହାର କରିଥାଉ? Birth rate minus death rate. ବୁଝିହେଲା? ଗୋଟେ ପପୁଲେସନ୍ କେସ୍ରେ ଆମେ କେମିତି ବାହାର କରିଥାଉ R? Birth rate minus death rate, ଅର୍ଥାତ୍ ପାର୍ କ୍ୟାପିଟା କେତେ ବର୍ଥ ହେଉଛି ମାଇନସ୍ ପାର୍ କ୍ୟାପିଟା କେତେ ଡେଥ୍ ହେଉଛି। ବୁଝିହେଲା? ତାର ମାଇନସ୍ କରିକି ଯେଉଁ ରେଜଲ୍ଟ ବାହାରିବ, ତାକୁ ଆମେ କହିଥାଉ R value of a population. ବୁଝିହେଲା? ଆମେ ସମସ୍ତେ ଜାଣିଛେ ଯେ ଗୋଟେ ପାର୍ଟିକୁଲାର ଇଣ୍ଡିଭିଜୁଆଲର ଆଇଦାର ବର୍ଥ ହେଇଥାଏ ନହେଲେ ଡେଥ୍ ହେଇଥାଏ। କିନ୍ତୁ ଗୋଟେ ପପୁଲେସନର ବର୍ଥ ୟା ଡେଥ୍ ହେଇନଥାଏ। ଆଇଦାର ବର୍ଥ ରେଟ୍ ଆମେ କାଲକୁଲେଟ୍ କରିଥାଉ, ନହେଲେ ଡେଥ୍ ରେଟ୍ କାଲକୁଲେଟ୍ କରିଥାଉ। ବର୍ଥ ୟା ଡେଥ୍ ଗୋଟେ ପପୁଲେସନର ହେଇନଥାଏ, ଗୋଟେ ଇଣ୍ଡିଭିଜୁଆଲର ହେଇଥାଏ। ବୁଝିହେଲା? ସେଇଥିପାଇଁ ଇଣ୍ଡିଭିଜୁଆଲ ଲେବୁଲରେ ଆମେ ଆର୍ କେମିତି କାଉଣ୍ଟ କଲେ? B minus D, birth minus death. କିନ୍ତୁ ଗୋଟେ ପପୁଲେସନରେ ଆମେ ଆର୍ ଭ୍ୟାଲୁ କେମିତି କାଉଣ୍ଟ କରିଥାଉ? Birth rate minus death rate. Birth rate ଆମେ କେମିତି କାଉଣ୍ଟ କରେ, ପୂର୍ବରୁ ମୁଁ ବୁଝେଇଛି। ବୁଝିହେଲା? ପୂର୍ବ ଲେକ୍ଚର ବି ମୁଁ ବୁଝେଇଛି ଯେ ଡ୍ୟୁରିଂ ଏ ଗିଭେନ୍ ପିରିୟଡ଼ ଯେତିକି ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲଙ୍କର ବର୍ଥ ହେଇଥିବ divided by initial population density, ଷ୍ଟାର୍ଟିଂରେ ଯେତେ ପପୁଲେସନ୍ ପ୍ରେଜେଣ୍ଟ ଥିବେ ତାକୁ ଡିଭାଇଡ୍ କରିକି ଯେତେ ପପୁଲେସନ୍, ଯେତେ ଇଣ୍ଡିଭିଜୁଆଲର ବର୍ଥ ହେଇଥିବ ଡିଭାଇଡେଡ୍ ବାଇ କ'ଣ? ଇନିସିଆଲ ପପୁଲେସନ୍ ଡେନ୍ସିଟି ହେଲେ କ'ଣ ହେଇଯାଏ? ପାର୍ କ୍ୟାପିଟା ବାର୍ଥ ବାହାରିଯାଏ। ବୁଝିହେଲା? ଠିକ୍ ସେହିପରି ଡେଥ୍ ରେଟ୍ ବି ଆମେ କାଲକୁଲେଟ୍ କରିପାରିବା। ଗୋଟେ ଟାଇମ୍ରେ, ଗୋଟେ ଗିଭେନ୍ ଟାଇମ୍ରେ, ମାସେ ହଉ, ବର୍ଷେ ହଉ, ଯାହା ବି ଆମେ ଗିଭେନ୍ ଟାଇମ୍ ଦେଇଛେ, ସେଇ ଗିଭେନ୍ ଟାଇମ୍ରେ କେତେ ଇଣ୍ଡିଭିଜୁଆଲ୍ସଙ୍କର ଡେଥ୍ ହେଇଛି divided by initial population density, ଅର୍ଥାତ୍ ଷ୍ଟାର୍ଟିଂରେ କେତେ ମେମ୍ବର ଅଫ୍ ଇଣ୍ଡିଭିଜୁଆଲ୍ସ ପ୍ରେଜେଣ୍ଟ ଥିଲେ, ଡିଭାଇଡ୍ କରିଦେଲେ ଆମେ କ'ଣ ହେଇଯାଉଥିଲା? ପାର୍ କ୍ୟାପିଟା ଡେଥ୍ ବାହାରି ଯାଉଥିଲା। ବୁଝିହେଲା? ଆଉ ସେଇ ପାର୍ କ୍ୟାପିଟା ବାର୍ଥ ଆଉ ପାର୍ କ୍ୟାପିଟା ଡେଥ୍କୁ ଆମେ କ'ଣ କହୁଥିଲେ? ବାର୍ଥ ରେଟ୍ ଆଉ ଡେଥ୍ ରେଟ୍ କହୁଥିଲେ। ବୁଝିହେଲା? ଅର୍ଥାତ୍ ଗୋଟେ ପପୁଲେସନ୍ର ଆମେ ଆର୍ ଭ୍ୟାଲୁ ଯଦି କାଲକୁଲେଟ୍ କରିବା, ତାହେଲେ କ'ଣ କରିବା? ବି ମାଇନସ୍ ଡି, ଅର୍ଥାତ୍ birth rate minus death rate. ଏଇ ପପୁଲେସନ୍ର ଯେଉଁ ଆମେ ବାର୍ଥ ରେଟ୍ ଆଉ ଡେଥ୍ ରେଟ୍ ମାଇନସ୍ କରିକି ଯେଉଁ ଆର୍ ଭ୍ୟାଲୁ କାଉଣ୍ଟ କରୁଛେ, ଏଇ କନସେପ୍ଟଟି ୟୁଜ୍ ହେବ ଗ୍ରୋଥ୍ ମଡେଲରେ। ବୁଝିହେଲା? ଆଉ ଇଣ୍ଡିଭିଜୁଆଲ ଲେବୁଲରେ ମୁଁ ଯେଉଁ ବୁଝେଇଲି, ମାନେ ଆର୍ ଭ୍ୟାଲୁ କାହାକୁ କୁହାଯାଏ, ଆର୍ କାହାକୁ କୁହାଯାଏ, intrinsic rate of natural increase individual ଲେବୁଲରେ ଆକ୍ଚୁଆଲି କାହାକୁ କୁହାଯାଏ, ସେଇଟା ବି ମୁଁ ବୁଝେଇଲି ନଲେଜ ପର୍ପଜ୍ରୁ, କିନ୍ତୁ ୟୁଜ୍ ହେବ ଗୋଟେ ପପୁଲେସନ୍ରେ ଆମେ ଆର୍ ଭ୍ୟାଲୁ କାହାକୁ କହିଥାଉ ଆଉ କିପରି କାଲକୁଲେଟ୍ କରିଥାଉ। ବୁଝିହେଲା? ଗୋଟେ ପପୁଲେସନ୍ରେ ଆମେ ଆର୍ ଭ୍ୟାଲୁ କିପରି କାଉଣ୍ଟ କରିଥାଉ? ଗୋଟେ ପପୁଲେସନ୍ରେ ଯେତିକି ମେମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ ପ୍ରେଜେଣ୍ଟ ଅଛନ୍ତି, ପାର୍ କ୍ୟାପିଟା କେତେ ବାର୍ଥ ହେଇଛି ମାଇନସ୍ ପାର୍ କ୍ୟାପିଟା କେତେ ଡେଥ୍ ହେଇଛି, ତାକୁ ଆମେ କ'ଣ କହିଥାଉ? Intrinsic rate of natural increase of a population. ବୁଝିହେଲା? ଅର୍ଥାତ୍ ଏଇଠୁ ଆମେ ଆଉ ଗୋଟେ ଜିନିଷ ଜାଣିପାରିବା ଯେ ଆର୍ ଭ୍ୟାଲୁକୁ ନୋଟିସ୍ କରିକି ଆମେ ଜାଣିପାରିବା ଯେ ଗୋଟେ ପପୁଲେସନ୍ର ସାଇଜ୍ ଇନକ୍ରିଜ୍ ହେଇଛି କି ଡିକ୍ରିଜ୍ ହେଇଛି। ବୁଝିହେଲା? ଯଦି ପାର୍ କ୍ୟାପିଟା ବାର୍ଥ ଯଦି ବେଶୀ ହେଇଛି ପାର୍ କ୍ୟାପିଟା ଡେଥ୍ ଅପେକ୍ଷା, ଅର୍ଥାତ୍ ବାର୍ଥ ରେଟ୍ ଯଦି ବେଶୀ ହେଇଛି ଡେଥ୍ ରେଟ୍ ଅପେକ୍ଷା ସେଇ ପପୁଲେସନ୍ରେ, ତାହେଲେ ସେଇ ପପୁଲେସନ୍ର ସାଇଜ୍ ଇନକ୍ରିଜ୍ ହେଇଛି। ଅର୍ଥାତ୍ ସେଠାରେ ମେମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସଙ୍କର କ'ଣ ହେଇଛି? ମେମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସଙ୍କର ନମ୍ବର କ'ଣ ହେଇଛି? ବଢ଼ିଛି। କିନ୍ତୁ ଯଦି ଡେଥ୍ ରେଟ୍ ଯଦି ବେଶୀ ହେଇଛି, ପାର୍ କ୍ୟାପିଟା ଡେଥ୍ ଯଦି ବେଶୀ ହେଇଛି ପାର୍ କ୍ୟାପିଟା ବାର୍ଥରୁ, ଅର୍ଥାତ୍ ଡେଥ୍ ରେଟ୍ ଯଦି ବେଶୀ ହେଇଛି ବାର୍ଥ ରେଟ୍ ଅପେକ୍ଷା ଗୋଟେ ପପୁଲେସନ୍ରେ, ତାହେଲେ କ'ଣ ହେଇଛି ବୋଲି ଆମେ କହିପାରିବା? ସେଇ ପପୁଲେସନ୍ର ସାଇଜ୍ କ'ଣ ହେଇଛି? ସମୟ ଅନୁସାରେ ଡିକ୍ରିଜ୍ ହେଇଛି। ବୁଝିହେଲା? କମିଛି, ମେମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ ସେଠାରେ କମିଛନ୍ତି। ବୁଝିହେଲା? ଏଇଟା ହେଉଛି ଆମର intrinsic rate of natural increase, ଆଉ ଯାହାକୁ ଆମେ ଆର୍ ବୋଲି ଡିନୋଟ୍ କରିଥିଲେ। ଆଉ କ୍ୟାରିଂ କାପାସିଟି ବିଷୟରେ ବି ମୁଁ ଏଇଠି ବୁଝେଇ ଦେଇଛି। କ୍ୟାରିଂ କାପାସିଟିକୁ ଆମେ ନେଚର୍ସ କ୍ୟାରିଂ କାପାସିଟି ବୋଲିକି ମଧ୍ୟ ଆମେ କହିଥାଉ। ବୁଝିହେଲା? ଟିକେ ଡିଟେଲରେ ବୁଝେଇବା ପାଇଁ ଚେଷ୍ଟା କଲି କାଲକୁଲେସନ୍ କରିକି, କାହିଁକି ନା ପ୍ରୋବ୍ଲେମ୍ସ ବି ଆସିଯାଏ ବେଳେବେଳେ। ବୁଝିହେଲା? ମ୍ୟାଥମେଟିକାଲ ପ୍ରୋବ୍ଲେମ୍ସ ଟାଇପ୍ର କ୍ୱେଶ୍ଚନ୍ସ ବି ଆସିଯାଏ। ବୁଝିହେଲା? ସେଇଥିପାଇଁ ମୁଁ ଟିକେ ଡିଟେଲରେ ବୁଝେଇବା ପାଇଁ ଚେଷ୍ଟା କଲି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପଢ଼େଇଛି, ଆଶା କରୁଛି ତୁମେମାନେ ବୁଝିପାରିଛ। ତ ନୋଟ୍ସ କରିନିଅ। ନେକ୍ସଟ ସ୍ଲାଇଡ଼୍ରେ ଆମେ ଡିସ୍କସ୍ କରିବା ଏକ୍ସପୋନେନ୍ସିଆଲ ଗ୍ରୋଥ୍ ମଡେଲ ବିଷୟରେ, ଦେନ୍ ଆମେ ପଢ଼ିବା ଲଜିଷ୍ଟିକ୍ ଗ୍ରୋଥ୍ ମଡେଲ ବିଷୟରେ। ବୁଝିହେଲା? ତ ନୋଟ୍ସ କରିନିଅ। ଏବେ ଆମେ ପଢ଼ିବା ଏକ୍ସପୋନେନ୍ସିଆଲ ଗ୍ରୋଥ୍ ମଡେଲ ବିଷୟରେ। ଯେଉଁ ହେବିଟେଟ୍ରେ ଅନଲିମିଟେଡ୍ ରିସୋର୍ସେସ୍ ପ୍ରେଜେଣ୍ଟ ଥାଏ, ସେଇ ହେବିଟେଟ୍ରେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଦେଖିବାକୁ ମିଳିଥାଏ। ମୁଁ ରିପିଟ୍ କରୁଛି, ଯେଉଁ ହେବିଟେଟ୍ରେ ରିସୋର୍ସେସ୍ ଅନଲିମିଟେଡ୍ ପ୍ରେଜେଣ୍ଟ ଥାଏ, ଅନଲିମିଟେଡ୍ ମାତ୍ରାରେ ପ୍ରେଜେଣ୍ଟ ଥାଏ ରିସୋର୍ସେସ୍, ସେଇ ହେବିଟେଟ୍ରେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଦେଖିବାକୁ ମିଳିଥାଏ। ରିସୋର୍ସେସ୍ କହିଲେ ଫୁଡ୍ ଆଣ୍ଡ ସ୍ପେସ୍। ବୁଝିହେଲା? ସେଇ ହେବିଟେଟ୍ରେ ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର କୌଣସି ପ୍ରକାରର ରୋଲ୍ ଦେଖିବାକୁ ମିଳିନଥାଏ। ମୁଁ ପୂର୍ବ ସ୍ଲାଇଡ଼୍ରେ ବି କ୍ଲିଅର୍ କରିଥିଲି ଯେ ଯେଉଁ ହେବିଟେଟ୍ରେ ରିସୋର୍ସେସ୍ ଲିମିଟେଡ୍ ଥିବ, ସେଇ ହେବିଟେଟ୍ରେ ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର କନସେପ୍ଟ ୟୁଜ୍ ହେବ। କିନ୍ତୁ ଯେଉଁ ହେବିଟେଟ୍ରେ ଅନଲିମିଟେଡ୍ ରିସୋର୍ସେସ୍ ପ୍ରେଜେଣ୍ଟ ଥିବ, unlimited food and space present ଥିବ, ସେଇ ହେବିଟେଟ୍ରେ ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର କୌଣସି ପ୍ରକାରର ରୋଲ୍ ଦେଖିବାକୁ ମିଳିବ ନାହିଁ। ବୁଝିହେଲା? ଅର୍ଥାତ୍ ସେଇ ହେବିଟେଟ୍ରେ ଅର୍ଗାନିଜିମ୍ସ ଗୁଡ଼ିକ କ'ଣ କରିବେ? ଅନଲିମିଟେଡ୍ ରିସୋର୍ସେସ୍କୁ ୟୁଟିଲାଇଜ୍ କରିବେ ଆଉ ଅନଲିମିଟେଡ୍ ଗ୍ରୋଥ୍ ଶୋ କରିବେ। ବୁଝିହେଲା? ତାଙ୍କର ଗ୍ରାଫ୍ ଯଦି ଆମେ ବନେଇବା ପାଇଁ ଚେଷ୍ଟା କରିବା ସେଇ ଗ୍ରୋଥର, ପପୁଲେସନ୍ର ସେଇ ଗ୍ରୋଥର, ଯିଏକି ଅନଲିମିଟେଡ୍ ରିସୋର୍ସେସ୍ କଣ୍ଡିସନରେ ଗ୍ରୋ କରୁଛି, ତାର ଗ୍ରାଫ୍ କ'ଣ ଆସିବ? ଏଇଭଳିଆ ଗୋଟେ ଜେ ସେପ୍ ଗ୍ରାଫ୍ ଆସିବ। ବୁଝିହେଲା? ଗ୍ରାଫ୍ରେ ଯଦି ୱାଇ ଏକ୍ସିସ୍ରେ ଆମେ ପପୁଲେସନ୍ ଡେନ୍ସିଟିକୁ ମେନସନ୍ କରିବା ଆଉ ଏକ୍ସ ଏକ୍ସିସ୍ରେ ଯଦି ଆମେ ଟାଇମ୍କୁ ମେନସନ୍ କରିବା, ତାହେଲେ କେଉଁ ପ୍ରକାର ଗ୍ରାଫ୍ ଆସିବ? ଗୋଟେ ଜେ ସେପ୍ ଗ୍ରାଫ୍ ଆସିବ। ବୁଝିହେଲା? ଅର୍ଥାତ୍ ଷ୍ଟାର୍ଟିଂରେ ସ୍ଲୋଲି ଇନକ୍ରିଜ୍ ହେବ ପପୁଲେସନ୍ ଡେନ୍ସିଟି, ବହୁତ ସ୍ଲୋ ଇନକ୍ରିଜ୍ ହେବ। ତାପରେ ଧୀରେ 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 ବଢ଼ି ବଢ଼ିକି ଗୋଟେ ଟାଇମ୍ ଏମିତି ଆସିବ ଯେଉଁଠିକି ଏନର୍ମସ୍ ଗ୍ରୋଥ୍ ହେଇଯିବ, ବହୁତ ସ୍ପିଡ଼ରେ ତାଙ୍କର ପପୁଲେସନ୍ ଡେନ୍ସିଟି ଇନକ୍ରିଜ୍ କରିଯିବ। ବୁଝିହେଲା? ଏଇ ଗ୍ରାଫକୁ ଦେଖିଲେ ତୁମମାନେ ବୁଝିପାରୁଥିବ, ଷ୍ଟାର୍ଟିଂରେ ଟାଇମ୍ ଅନୁସାରେ କ'ଣ ହେଉଛି? ଧୀରେ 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 ଇନକ୍ରିଜ୍ ହେଉଛି, କିନ୍ତୁ ଗୋଟେ ପଏଣ୍ଟ ପରେ, ଗୋଟେ ଟାଇମ୍ ପରେ କ'ଣ ହେଉଛି? ବହୁତ ସ୍ପିଡ଼ରେ ତାଙ୍କର ଇନକ୍ରିଜ୍ କରିଯାଉଛି ପପୁଲେସନ୍ ଡେନ୍ସିଟି। ବୁଝିହେଲା? ଯେଉଁ ସ୍ପେସିଜ୍ ଗୁଡ଼ିକ ଏଇଭଳିଆ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଶୋ କରିଥାନ୍ତି, ସେଇ ସ୍ପେସିଜ୍ ଗୁଡ଼ିକ କ'ଣ ହେଇଥାଏ? ତାଙ୍କୁ କ'ଣ କୁହାଯାଏ? ସେଇ ସ୍ପେସିଜ୍ ଗୁଡ଼ିକୁ ଅପରଚ୍ୟୁନିଟିକ୍ ସ୍ପେସିଜ୍ ବୋଲିକି କୁହାଯାଏ। ଅପରଚ୍ୟୁନିଟିକ୍ ସ୍ପେସିଜ୍ କାହିଁକି କୁହାଯାଏ, ତାକୁ ମୁଁ ଟିକେ ପରେ ଡିସ୍କସ୍ କରୁଛି, ଡିଟେଲରେ ଡିସ୍କସ୍ କରିବି। କିନ୍ତୁ ପ୍ରଥମେ ଆମେ ଏଇ କର୍ଭ ଯେଉଁ ଜେ ସେପ୍ କର୍ଭ ଦେଖିବା ପାଇଁ ମିଳୁଛି, ଜେ ସେପ୍ ଗ୍ରାଫ ଦେଖିବା ପାଇଁ ମିଳୁଛି, ସେଇ ଗ୍ରାଫର ଆମେ ଯଦି ଇକ୍ୱେସନ୍ ଲେଖିବା ପାଇଁ ଚେଷ୍ଟା କରିବା, ତାକୁ ଡିଫାଇନ୍ କରିବା ପାଇଁ ଚେଷ୍ଟା କରିବା, ତାହେଲେ ତାର ଇକ୍ୱେସନ୍ କ'ଣ ଆସିବ? dN by dt equal to RN। ବୁଝିହେଲା? dN by dt କ'ଣ? Change in population density equal to R। R କ'ଣ ଏଠାରେ? Intrinsic rate of natural increase। ଆଉ ଏଠାରେ ଆମେ ଇଣ୍ଡିଭିଜୁଆଲର ଡିସ୍କସ୍ କରୁନେ, ଏଠାରେ ଆମେ କାହାକୁ ନେଇଛେ ଡିସ୍କସ୍ରେ? ଗୋଟେ ପପୁଲେସନକୁ। ବୁଝିହେଲା? ପପୁଲେସନ୍ ଗ୍ରୋଥ୍ ମଡେଲ ଦେଖୁଛେ। ଏଠାରେ ଆମେ ଗୋଟେ ପପୁଲେସନ୍ କେମିତି ଇନକ୍ରିଜ୍ ହେଉଥିବ ଆମେ ଦେଖୁଛେ। ଅର୍ଥାତ୍ ଏଠାରେ ଆମେ ପପୁଲେସନକୁ ଚର୍ଚ୍ଚା କରୁଛେ। ତ ଗୋଟେ ପପୁଲେସନରେ ଆର୍ ଆମେ କେମିତି କାଲକୁଲେଟ୍ କରିଥାଉ? B minus D, birth rate minus death rate। ଅର୍ଥାତ୍ ପାର କ୍ୟାପିଟା କେତେ ବର୍ଥ ହେଇଛି ମାଇନସ୍ ପାର କ୍ୟାପିଟା କେତେ ଡେଥ୍ ହେଇଛି ଇଣ୍ଟୁ ଏନ୍। ବୁଝିହେଲା? ଅର୍ଥାତ୍ ଚେଞ୍ଜ ଇନ୍ ପପୁଲେସନ୍ ଡେନ୍ସିଟି ଆମେ କେମିତି ବାହାର କଲେ? ଆର୍ ଇଣ୍ଟୁ ଏନ୍। ଏଇ ଇକ୍ୱେସନଟିକୁ ବୁଝେଇବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି ଯେ ସପୋଜ ଗୋଟେ ପପୁଲେସନରେ, ଗୋଟେ ହେବିଟେଟ୍ରେ ଇନିସିଆଲି 10 ଜଣ ମେମ୍ବର ପ୍ରେଜେଣ୍ଟ ଥିଲେ। ଗୋଟେ ଟାଇମ୍ ଡ୍ୟୁରେସନ୍ ପରେ, ସପୋଜ 1 ଇୟର୍, 2 ଇୟର୍, ଗୋଟେ ଡ୍ୟୁରେସନ୍ ପରେ ପାର ଇଣ୍ଡିଭିଜୁଆଲ ଅର୍ଥାତ୍ ପାର କ୍ୟାପିଟା ବାର୍ଥ କେତେ ହେଇଛି? ସପୋଜ 4, ସପୋଜ ବାର୍ଥ ହେଇଛି 4, ଆଉ ଡେଥ୍ କେତେ ହେଇଛି ପାର କ୍ୟାପିଟା ପାର ଇଣ୍ଡିଭିଜୁଆଲ? 2। ତାହେଲେ ଚେଞ୍ଜ ଇନ୍ ପପୁଲେସନ୍ ଡେନ୍ସିଟି ଯଦି ଆମେ ବାହାର କରିବା ପାଇଁ ଚାହିଁବା ସେଇ ପପୁଲେସନ୍ର, କେମିତି ବାହାର କରିବା? ଆର୍ ଇଣ୍ଟୁ ଏନ୍। ଆର୍ କେମିତି? B minus D। Per capita କେତେ ବାର୍ଥ ହେଇଛି? 4। ପାର କ୍ୟାପିଟା କେତେ ଡେଥ୍ ହେଇଛି? 2। ଅର୍ଥାତ୍ 4 minus 2 equal to 2। R ବାହାରିଗଲା 2। ଆଉ ଏନ୍ କ'ଣ? Initial population density। Initial population density କେତେ ଥିଲା? ସପୋଜ 10 କାଉଣ୍ଟ କରିଥିଲେ ଆମେ, 10 ଧରିଥିଲେ ଆମେ, ତ 10 into 2 equal to 20। ମାନେ ସେଇ ପପୁଲେସନରେ କେତେ ହେଇଛି? 20 ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସର ଇନକ୍ରିଜ୍ ହେଇଛି। କେମିତି ଜାଣିଲେ ଆମେ ଇନକ୍ରିଜ୍ ହେଇଛି ବୋଲିକି? ମୁଁ କାହିଁକି କହିଲି? କାହିଁକି ନା ଯଦି birth rate per capita death ରେଟ୍ରୁ ଯଦି ବେଶୀ ଆସିଥିବ, ଯଦି ବେଶୀ ହେଇଥିବ, ତାହେଲେ ଆମେ କ'ଣ କହିବା? ପପୁଲେସନ୍ ଡେନ୍ସିଟି ଇନକ୍ରିଜ୍ ହେଇଛି। କିନ୍ତୁ ଡେଥ୍ ରେଟ୍ ଯଦି ବେଶୀ ହେଇଥାନ୍ତା ପାର କ୍ୟାପିଟା ବାର୍ଥ ରେଟ୍ ଅପେକ୍ଷା, ତାହେଲେ କ'ଣ ହେଇଥାନ୍ତା? ସେଠାରେ ପପୁଲେସନ୍ ଡେନ୍ସିଟି ଡିକ୍ରିଜ୍ ହେଇଥାନ୍ତା। ବୁଝିହେଲା? ଅର୍ଥାତ୍ ଏଇ ଏକ୍ଜାମ୍ପଲ୍ସରୁ ଆମେ କ'ଣ ବୁଝିଲେ ଯେ ଚେଞ୍ଜ ଇନ୍ ପପୁଲେସନ୍ ଡେନ୍ସିଟି ଆମେ birth rate minus death rate into direct କ'ଣ କଲେ? ଇନିସିଆଲ ପପୁଲେସନ୍ ଡେନ୍ସିଟି ଯେତେ ଥିଲେ ମଲ୍ଟିପ୍ଲାଏ କରିଦେଲେ। ଆଉ ସେଇ ଯେଉଁ ଏକ୍ଜାମ୍ପଲ୍ ଆମେ ନେଲେ, ସେଥିରେ total population density after time t ଯଦି ବାହାର କରିଥାନ୍ତେ, ଗୋଟେ ଡ୍ୟୁରେସନ୍ ଯେତେ ବି ନେଇଥିଲେ, ଆଫ୍ଟର ସେତିକି ଡ୍ୟୁରେସନ୍ ପରେ କେତେ ଟୋଟାଲ ପପୁଲେସନ୍ ଡେନ୍ସିଟି ହେବ ବୋଲିକି ଯଦି କ୍ୱେଶ୍ଚନ୍ସ ଆସିଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ? ଚେଞ୍ଜ ଇନ୍ ପପୁଲେସନ୍ ଡେନ୍ସିଟି କେତେ ଆସିଥିଲା? 20। ଇନିସିଆଲ ପପୁଲେସନ୍ ଡେନ୍ସିଟି କେତେ ଥିଲା? 10। 20 plus 10 equal to 30। ବୁଝିଲା? ଆଫ୍ଟର ଟାଇମ୍ ଟି 30 ନମ୍ବର୍ସରେ ପପୁଲେସନ୍ ଡେନ୍ସିଟି ସେଠାରେ ପ୍ରେଜେଣ୍ଟ ଥିବେ। ବୁଝିହେଲା? ଏକ୍ଜାମ୍ପଲ୍ସ ଯେଉଁ ଦେଲି, ସେ ଏକ୍ଜାମ୍ପଲ୍ସରୁ ତୁମମାନେ ଏଇଠି ବୁଝିପାରିଥିବ ବୋଲି ମୁଁ ଭାବୁଛି। ଆଉ ଏଠାରେ ଡାଇରେକ୍ଟ କାହିଁକି ଆର୍ ଏନ୍ କାଉଣ୍ଟ କଲେ ଆମେ? ଏଠାରେ ଅନଲିମିଟେଡ୍ ରିସୋର୍ସେସ୍ ପ୍ରେଜେଣ୍ଟ ଅଛି, କେତେ ବି ହେଇପାରେ ନମ୍ବର। ବୁଝିହେଲା? ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର କୌଣସି ପ୍ରକାରର କେରିଂ କାପାସିଟିର କୌଣସି ପ୍ରକାରର ରୋଲ୍ ଏଠାରେ ନାହିଁ। ବୁଝିହେଲା? ଏଇ ଯେଉଁ ଫର୍ମୁଲା ଆମେ ଦେଖିଲେ, ଏଇ ଯେଉଁ ଇକ୍ୱେସନ୍ ଆମେ ଦେଖିଲେ, dN by dt equal to RN, ଏଇ ଇକ୍ୱେସନ୍ର ଯଦି ଆମେ ଲଗ୍ ବାହାର କରିବା, ଲଗ୍ ମାନେ ଯଦି ତାର ଇଣ୍ଟିଗ୍ରାଲ ଫର୍ମ ଲେଖିବା, ବୁଝିହେଲା, ତାହେଲେ କ'ଣ ଆସିବ? ଲଗ୍ ବାହାର କରିବା ମାନେ ତାର ଇଣ୍ଟିଗ୍ରାଲ ଫର୍ମ ଲେଖିବା। ବୁଝିହେଲା? ୟାର ଯଦି ଆମେ ଇଣ୍ଟିଗ୍ରାଲ ଫର୍ମ ଲେଖିବା, ତାହେଲେ କ'ଣ ଆସିବ equation? NT equal to N naught e to the power RT। ବୁଝିହେଲା? ଏଇଟା ହେଉଛି ଏଇ ଏକ୍ସପୋନେନ୍ସିଆଲ ଗ୍ରୋଥ ଇକ୍ୱେସନର ଇଣ୍ଟିଗ୍ରାଲ ଫର୍ମ। ବୁଝିହେଲା? ଏନ୍ ଟି କ'ଣ? ଏନ୍ ଟି ହେଉଛି population density after time t। ଗୋଟେ ଟାଇମ୍ ଡ୍ୟୁରେସନ୍ ପରେ, ଯେତିକି ଟାଇମ୍ ଡ୍ୟୁରେସନ୍ ଦିଆହେଇଥିବ, ସେଇ ଟାଇମ୍ ଡ୍ୟୁରେସନ୍ ପରେ ପପୁଲେସନ୍ ଡେନ୍ସିଟି କେତେ ହେବ, population density after time t। ଆଉ ଏନ୍ not କ'ଣ? Population density at time zero, ଅର୍ଥାତ୍ ଜିରୋ ଟାଇମ୍ରେ ଷ୍ଟାର୍ଟିଂରେ ଇନିସିଆଲ ପପୁଲେସନ୍ ଡେନ୍ସିଟି। ବୁଝିହେଲା? ଷ୍ଟାର୍ଟିଂରେ ପପୁଲେସନ୍ ଡେନ୍ସିଟି କେତେ ଥିଲା, ଅର୍ଥାତ୍ ଇନିସିଆଲ ପପୁଲେସନ୍ ଡେନ୍ସିଟିକୁ ଇଣ୍ଡିକେଟ୍ କରୁଛି, ରିପ୍ରେଜେଣ୍ଟ କରୁଛି କିଏ? N not.
ବୁଝିହେଲା? ଆଉ ଆର୍ କ'ଣ? Intrinsic rate of natural increase. ଏହା ଭଲ ଭାବରେ ଆମେମାନେ ଜାଣିଛେ। ଆଉ ଇ କ'ଣ? ବେସ୍ ଅଫ୍ ନ୍ୟାଚୁରାଲ ଲୋଗାରିଦମ୍ସ। ୟାର ଭ୍ୟାଲୁ କେତେ? 2.71828। ଏଇ ଇଣ୍ଟିଗ୍ରାଲ ଫର୍ମରେ ଏନ୍ ଟି କ'ଣ, ଏନ୍ not କ'ଣ, ଆର୍ କ'ଣ ଆଉ ଇ କ'ଣ, ଏଗୁଡ଼ା ସବୁ ମନେ ରଖିବା ପାଇଁ ପଡ଼ିବ। କାହାକୁ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି ସବୁ ଲର୍ନ କରିବା ପାଇଁ ପଡ଼ିବ। ନିଟ୍ରେ PYQ ବି ଥରେ ଆସିଥିଲା, ଏଇଭଳିଆ ଇଣ୍ଟିଗ୍ରାଲ ଫର୍ମୁଲା ଦେଇଥିଲା, ତାପରେ ସେ କହିଥିଲା ଯେ ଇ କାହାକୁ ରିପ୍ରେଜେଣ୍ଟ କରୁଛି। ବୁଝିହେଲା? ଇ କାହାକୁ ମେନସନ୍ କରୁଛି, ତ ସେଠି ବେସ୍ ଅଫ୍ ନ୍ୟାଚୁରାଲ ଲୋଗାରିଦମ୍ସ ହେଇଥାନ୍ତା ଆନ୍ସର୍। ବୁଝିହେଲା? ତ କାହାକୁ କ'ଣ କୁହାଯାଏ ଏଠି ଲର୍ନ କରିବା ପାଇଁ ପଡ଼ିବ। ମୁଁ ଏଇଠି କହିଥିଲି ଯେ ଅପରଚ୍ୟୁନିଟିକ୍ ସ୍ପେସିସ୍ କୁହାଯାଏ ଯିଏ ବି ଏଇଭଳିଆ ଏକ୍ସପୋନେନ୍ସିଆଲ ଗ୍ରୋଥକୁ ଶୋ କରିଥାନ୍ତି। କାହିଁକି? ଦେଖ, ଏଇଭଳିଆ କଣ୍ଡିସନ୍ସ ତ କେବେ ଦେଖିବାକୁ ମିଳିବନି ଫାର୍ଷ୍ଟରେ। ବୁଝିହେଲା ଯେ କୌଣସି ହେବିଟେଟ୍ ଏମିତି ନାହିଁ ଯେଉଁଠିକି ରିସୋର୍ସେସ୍ ଅନଲିମିଟେଡ୍ ଅଛି। ସବୁ ପ୍ରକାର ହେବିଟେଟ୍ରେ ରିସୋର୍ସେସ୍ ଲିମିଟେଡ୍ ହିଁ ପ୍ରେଜେଣ୍ଟ ଥାଏ। କିନ୍ତୁ ତ ବାସ୍ତବରେ ଏଇଭଳିଆ କୌଣସି ବି ସ୍ପେସିସ୍ କ'ଣ କରିଥାନ୍ତି? ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଶୋ କରିନଥାନ୍ତି। ବୁଝିହେଲା? କାହିଁକିନା ରିସୋର୍ସେସ୍ ଲିମିଟେଡ୍ ପ୍ରେଜେଣ୍ଟ ଥାଏ। କିନ୍ତୁ କିଛି ସ୍ପେସିଜ୍ ମାନଙ୍କ କ୍ଷେତ୍ରରେ କିଛି ଟାଇମ୍ ପାଇଁ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଦେଖିବାକୁ ମିଳିଥାଏ। ବୁଝିହେଲା? ଯେମିତି ଚାଉଳରେ ଯେଉଁ ପୋକ ଦେଖିବା ପାଇଁ ମିଳନ୍ତି, ସୁରି ପୋକ, ଗାଁ ମାନଙ୍କରେ ସୁରି ପୋକ ବୋଲି କୁହାଯାଏ, କଳା କଳା ଯେଉଁ ଛୋଟ ଛୋଟ ପୋକ ଦେଖିବା ପାଇଁ ମିଳିଥାଏ। କ'ଣ ହେଇଥାଏ, ଚାଉଳ ଆମେ ରଖିଦେଉ, ହଠାତ୍ 10-12 ଦିନ ପରେ ଯାଇକି ଆମେ ଯେତେବେଳେ ଦେଖୁ ବହୁତ ମାତ୍ରାରେ ସେଠି କ'ଣ ହେଇଯାଇଥାନ୍ତି ପୋକ, ମାନେ ସୁରି ପୋକ କ'ଣ ହେଇଯାଇଥାନ୍ତି, ଏନର୍ମସଲି ଗ୍ରୋଥ୍ କରିଯାଇଥାନ୍ତି, ଏକ୍ସପୋନେନ୍ସିଆଲି ଗ୍ରୋଥ୍ କରିଯାଇଥାନ୍ତି। 10 ଦିନ ଭିତରେ, 5-10 ଦିନ ଭିତରେ ତାଙ୍କର ନମ୍ବର ବହୁତ ବେଶୀ ପରିମାଣରେ ବଢ଼ିଯାଇଥାଏ। ବୁଝିହେଲା? ଅର୍ଥାତ୍ ସେମାନେ କ'ଣ କଲେ? ଏକ୍ସପୋନେନ୍ସିଆଲ ଗ୍ରୋଥକୁ ଶୋ କଲେ। କିନ୍ତୁ କିଛି ସମୟ ପରେ, କିଛି ଦିନ ପରେ ୟା କିଛି ସମୟ ପରେ, କିମ୍ବା ଯେତେବେଳେ ଆମେ ସେଇ ପୋକ ଗୁଡ଼ିକୁ ଚାଉଳରୁ ବାହାର କରିଦେଉ, ହଠାତ୍ ସେମାନେ ସମସ୍ତେ ଏକାଥରକେ କ୍ରାସ୍ କରିଯାଆନ୍ତି, ଏକାଥରକେ ସମସ୍ତେ ମରିଯାଆନ୍ତି। ବୁଝିହେଲା? ଠିକ୍ ସେହିପରି ଆମେ ଯଦି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଜୁଡ଼ୁଜୁଡ଼ିକିଆ ଯେଉଁ ପୋକ ଦେଖିବା ପାଇଁ ମିଳନ୍ତି, ଗୋଟେ ସିଜିନ୍ରେ କ'ଣ ହୁଏ, ବର୍ଷ ସାରା ଦେଖିବା ପାଇଁ ମିଳିବେନି, କିନ୍ତୁ ଗୋଟେ ସିଜିନ୍ରେ, ଗୋଟେ ଟାଇମ୍ରେ କ'ଣ ହୁଅନ୍ତି, ଚାରିଆଡ଼େ ସନ୍ଧ୍ୟା ହେଲା ମାନେ ଆମେ ତାଙ୍କୁ ଦେଖିବା ପାଇଁ ପାଇଥାଉ। ବୁଝିହେଲା? ଅର୍ଥାତ୍ ବର୍ଷ ସାରା ଆମେ ତାଙ୍କୁ ଦେଖିବା ପାଇଁ ପାଇନଥାଉ, କିନ୍ତୁ ଗୋଟେ ସିଜିନ୍ରେ ହଠାତ୍ କ'ଣ ହେଇଯାଏ, ତାଙ୍କୁ ବହୁତ ମାତ୍ରାରେ ଆମେ ଦେଖିବା ପାଇଁ ମିଳିଥାଉ। ଯୁଆଡ଼େ ଦେଖିବା ଆମେ ସନ୍ଧ୍ୟା ହେଲା ମାତ୍ରେ ତାଙ୍କୁ ଦେଖିବା ପାଇଁ ପାଇଥାଉ। କିନ୍ତୁ କିଛି ଦିନ ପରେ, କିଛି ସମୟ ଗଲା ପରେ, କିଛି ଦିନ ପରେ, କିଛି ଡ୍ୟୁରେସନ୍ ପରେ ତାଙ୍କୁ ଆଉ ଖୋଜିଲେ ବି ମିଳେନି। ବୁଝିହେଲା? ଅର୍ଥାତ୍ ସେମାନେ ଏକ୍ସପୋନେନ୍ସିଆଲି ଗ୍ରୋଥ୍ କଲେ, କିନ୍ତୁ କିଛି ଡ୍ୟୁରେସନ୍ ପରେ ସମସ୍ତେ ଏକାଥରକେ କ୍ରାସ୍ କରିଗଲେ, ଏକାଥରକେ ଡେଥ୍ କରିଗଲେ। ଏଇଠୁ ଆମେ କ'ଣ ବୁଝିଲେ ଯେ ଯେଉଁ ସ୍ପେସିଜ୍ ବି ଏଇଭଳିଆ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଶୋ କରିବ, ଗୋଟେ ଟାଇମ୍ ପରେ କ'ଣ ହେବ, ସେମାନେ କ୍ରାସ୍ କରିଯିବେ। ବୁଝିହେଲା? ଯେଉଁ ସ୍ପେସିଜ୍ ବି ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଶୋ କରିବ, ସେମାନେ ଗୋଟେ ଟାଇମ୍ ପରେ କିଛି ସମୟ ପର୍ଯ୍ୟନ୍ତ ତ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଶୋ କରିବେ, ଏକ୍ସପୋନେନ୍ସିଆଲି ଗ୍ରୋଥ୍ କରିବେ, କିନ୍ତୁ କିଛି ସମୟ ପରେ, ଅର୍ଥାତ୍ ଗୋଟେ ପଏଣ୍ଟ ପରେ, ଗୋଟେ ଡ୍ୟୁରେସନ୍ ପରେ କ'ଣ କରିବେ, ସେମାନେ କ୍ରାସ୍ କରିଯିବେ। ବୁଝିହେଲା? ଯିଏ ବି ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଶୋ କରିବ, ସିଏ କିଛି ସମୟ ପରେ କ୍ରାସ୍ କରିଯିବ, ସମସ୍ତେ ଏକାଥରକେ କ୍ରାସ୍ କରିଯିବେ। ବୁଝିହେଲା? ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଯିଏ ବି ଶୋ କରିବ, ଗୋଟେ ଟାଇମ୍ ପରେ କ୍ରାସ୍ ଫେଜ୍ ତା ପାଖରେ ହେବ ହିଁ ହେବ। ବୁଝିହେଲା? ଅର୍ଥାତ୍ ଯେଉଁ ସ୍ପେସିଜ୍ ଗୁଡ଼ିକ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଶୋ କରୁଥିଲେ, ସେମାନେ ବର୍ଷ ସାରା ଗ୍ରୋ କଲେନି, ବର୍ଷ ସାରା ରିପ୍ରଡ୍ୟୁସ୍ କରିନଥିଲେ, ସେମାନେ ୱେଟ୍ କରିଥିଲେ ଅପରଚ୍ୟୁନିଟିର ଯେ କେତେବେଳେ କଣ୍ଡିସନ୍ ତାଙ୍କ ଅନୁସାରେ ଫେଭରେବୁଲ୍ ହେବ। ବୁଝିହେଲା? କଣ୍ଡିସନ୍ ଯେମିତି ଫେଭରେବୁଲ୍ ହେଲା, ସେମାନେ କ'ଣ କଲେ, ରିପ୍ରଡ୍ୟୁସ୍ କରିକି ହଠାତ୍ ଏକ୍ସପୋନେନ୍ସିଆଲି ଗ୍ରୋଥ୍ କରିଗଲେ, ବହୁତ ମାତ୍ରାରେ ଗ୍ରୋଥ୍ କରିଗଲେ। ବୁଝିହେଲା? ଅର୍ଥାତ୍ ସେମାନେ ଅପରଚ୍ୟୁନିଟିର ୱେଟ୍ କରିଥିଲେ ଯେ କଣ୍ଡିସନ୍ସ କେତେବେଳେ ଫେଭରେବୁଲ୍ ହେବ। ଯେହେତୁ ସେମାନେ ଅପରଚ୍ୟୁନିଟିର ୱେଟ୍ କରିଥିଲେ ରିପ୍ରଡ୍ୟୁସ୍ କରିବା ପାଇଁ, ତେଣୁ ତାଙ୍କୁ କ'ଣ କୁହାଗଲା, ଅପରଚ୍ୟୁନିଟିକ୍ ସ୍ପେସିସ୍ ବୋଲିକି କୁହାଗଲା। ବୁଝିହେଲା? ଏଇଠି ପିଲାମାନଙ୍କ ମନରେ କ୍ୱେଶ୍ଚନ୍ସ ଆସିବ ଯେ ଯଦି ଏଇଭଳିଆ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହେଉଥାନ୍ତା ବାସ୍ତବରେ, କୌଣସି ପ୍ରକାରର ସ୍ପେସିସ୍ ଯଦି ଏଇଭଳିଆ ଏକ୍ସପୋନେନ୍ସିଆଲି, କଣ୍ଟିନ୍ୟୁଅସଲି ଏକ୍ସପୋନେନ୍ସିଆଲି ଗ୍ରୋଥ୍ କରି ଚାଲିଥାନ୍ତା, ଆଉ ଯଦି କ୍ରାସ୍ ଫେଜ୍ ତା ପାଖରେ ଦେଖିବା ପାଇଁ ମିଳିନଥାନ୍ତା, ସେ କଣ୍ଟିନ୍ୟୁଅସଲି ଏକ୍ସପୋନେନ୍ସିଆଲ ଗ୍ରୋଥ୍ କରି ଚାଲିଥାନ୍ତା, ତାହେଲେ କଣ୍ଡିସନ୍ସ କ'ଣ ହେଇଥାନ୍ତା? କିଛି ସାଇଡ଼୍ ଇଫେକ୍ଟସ୍ ହେଇଥାନ୍ତା କି? କିଛି ୱାର୍ଲଡରେ କିମ୍ବା କିଛି ମାନେ ସାଇଡ଼୍ ଇଫେକ୍ଟ କିଛି ହେଇଥାନ୍ତା କି ଇଆର୍ଥରେ? ମାନେ କଣ୍ଡିସନ୍ କିଛି ଆଡ଼ଭର୍ସ ହେଇଥାନ୍ତା କି? ତାହେଲେ ଏଇ ଜିନିଷଟିକୁ ବୁଝେଇବା ପାଇଁ NCERT ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଢ଼ିଆ ଲାଇନ୍ ଦେଇଛି। ବୁଝିହେଲା? ମୁଁ ରିପିଟ୍ କରୁଛି, ଯଦି ବାସ୍ତବରେ ଇଆର୍ଥରେ ଏଇଭଳିଆ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହେଉଥାନ୍ତା କୌଣସି ବି ସ୍ପେସିଜ୍ର ଅନଲିମିଟେଡ୍ ରିସୋର୍ସେସ୍ କଣ୍ଡିସନରେ, ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା, ତାକୁ ବୁଝେଇବା ପାଇଁ NCERT ବହୁତ ବଢ଼ିଆ ଲାଇନ୍ ଏଇଠି ଦେଇଛି। Any species growing exponentially under unlimited resource conditions can reach enormous population densities in a short time period. ବୁଝିହେଲା? ଯେଉଁ ସ୍ପେସିଜ୍ ବି ଯଦି ଅନଲିମିଟେଡ୍ ରିସୋର୍ସ କଣ୍ଡିସନ୍ସରେ ଯଦି ଗ୍ରୋ କରିଥାନ୍ତା, ତାହେଲେ ବହୁତ ଛୋଟ ଟାଇମ୍ରେ, ବହୁତ ସର୍ଟ ଡ୍ୟୁରେସନ୍ରେ ସେ କ'ଣ କରିଥାନ୍ତା? ତାର ନମ୍ବରକୁ ସିଏ ଏନର୍ମସ୍ ନମ୍ବର ପର୍ଯ୍ୟନ୍ତ ପହଞ୍ଚେଇ ଦେଇ ପାରିଥାନ୍ତା। ସେ ବହୁତ ବେଶୀ ନମ୍ବରରେ ଗ୍ରୋ କରିଯାଇଥାନ୍ତା ବହୁତ ସର୍ଟ ଡ୍ୟୁରେସନ୍ରେ। ବୁଝିହେଲା? ତାକୁ ବୁଝେଇବା ପାଇଁ ଡାରୱିନ୍ ସିଏ କହିଛନ୍ତି ଯେ Darwin showed how even a slow growing animal like elephant could reach enormous numbers in the absence of checks. ବୁଝିହେଲା? Absence of checks ମାନେ absence of environmental resistance conditions. ବୁଝିହେଲା? ଏନଭାରମେଣ୍ଟାଲ, ମୁଁ ପୂର୍ବରୁ ବି କହିଛି, ଯେଉଁଠି ଅନଲିମିଟେଡ୍ ଫୁଡ୍ ରିସୋର୍ସେସ୍ ପ୍ରେଜେଣ୍ଟ ଥିବ, ଅନଲିମିଟେଡ୍ ରିସୋର୍ସ କଣ୍ଡିସନ୍ସ ପ୍ରେଜେଣ୍ଟ ଥିବ, ସେଇଠି କ'ଣ ହେବ? ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର କନସେପ୍ଟ ଦେଖିବା ପାଇଁ ମିଳିବ ନାହିଁ, ଅର୍ଥାତ୍ ଚେକ୍ ସିଷ୍ଟମ୍ସ ନଥିବ, ଷ୍ଟପ୍ କରିବାର ସିଷ୍ଟମ୍, କ୍ୟାରିଂ କାପାସିଟିର ସିଷ୍ଟମ୍ ସେଠି ନଥିବ। ବୁଝିହେଲା? ସେ କହିଛନ୍ତି ଡାରୱିନ୍ ଯେ ଯଦି ଅନଲିମିଟେଡ୍ ରିସୋର୍ସ କଣ୍ଡିସନ୍ସରେ ଗୋଟେ slow growing animal like elephant, elephant କ'ଣ କରିଥାଏ? ବହୁତ ସ୍ଲୋ ଗ୍ରୋଥ୍ କରିଥାଏ। ବୁଝିହେଲା? ଅନଲିମିଟେଡ୍ ରିସୋର୍ସ କଣ୍ଡିସନ୍ସରେ ଯଦି ଗୋଟିଏ slow growing animal like ଏଲିଫେଣ୍ଟକୁ ବି ଯଦି ଛାଡ଼ି ଦିଆଯାଏ, ତାହେଲେ ସିଏ ବି ତାର ନମ୍ବରକୁ ଏନର୍ମସ୍ ନମ୍ବର ପର୍ଯ୍ୟନ୍ତ ସିଏ ତାର ପପୁଲେସନ୍ ସାଇଜ୍କୁ ପହଞ୍ଚେଇ ଦେଇପାରେ। ବୁଝିହେଲା? ଇଭିନ୍ ଗୋଟେ ଟାଇମ୍ ଏମିତି ଆସିବ, ସିଏ ଟୋଟାଲ ଧରା ପୃଷ୍ଠକୁ ପୁରା ଭରିଦେବ ତାର ଇଣ୍ଡିଭିଜୁଆଲ୍ସରେ। ବୁଝିହେଲା? ତ କେମିତି ଏଇ ଜିନିଷଟିକୁ ଫିଲ୍ କରିବା? ଅନଲିମିଟେଡ୍ ରିସୋର୍ସ କଣ୍ଡିସନ୍ସ ଯଦି ଦେଖିବା ପାଇଁ ମିଳୁଥାନ୍ତା ବାସ୍ତବରେ, ତାହେଲେ କ'ଣ ହେଇଥାନ୍ତା? ବୁଝିହେଲା? ହାତୀ ବି, ଗୋଟେ ସ୍ଲୋ ଗ୍ରୋଇଂ ଆନିମଲ୍ ଲାଇକ୍ ହାତୀ ବି ଧରାପୃଷ୍ଠକୁ କେମିତି ଭରି ଦେଇଥାନ୍ତା, ତାର ନମ୍ବର ଏନର୍ମସ୍ କେମିତି ପହଞ୍ଚେଇ ଦେଇପାରିଥାନ୍ତା ମାନେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ, ଆମେ ଏଇଠି ଦେଖିବା। ବୁଝିହେଲା? ଏଇ ଜିନିଷଟିକୁ ବୁଝେଇବା ପାଇଁ ସେ ଗୋଟେ ଷ୍ଟୋରି କହିଛନ୍ତି NCERTରେ, ଷ୍ଟୋରି ଦ୍ୱାରା ବୁଝେଇଛନ୍ତି। ବୁଝିହେଲା? ସେ ଷ୍ଟୋରିଟିକୁ ବର୍ତ୍ତମାନ ଆମେ ବୁଝିବା। ଥରେ ଗୋଟିଏ ରାଜ୍ୟର ରାଜା ମନ୍ତ୍ରୀ ସହିତ କ'ଣ କଲେ? ଚେସ୍ ଖେଳିବା ପାଇଁ କହିଲେ ତାଙ୍କ ସହିତ। ବୁଝିଲେ? ଚେସ୍ର ବେଟ୍ ଲଗେଇଲେ ସିଏ। ମନ୍ତ୍ରୀ କହିଲେ ଯେ ହଁ, ମୁଁ ଖେଳିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯଦି ମୁଁ ଜିତିଗଲି ଚେସ୍ରେ, ଚେସ୍ ମ୍ୟାଚ୍ରେ, ତାହେଲେ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ? ଯେଉଁ ଚେସ୍ ବୋର୍ଡ଼ରେ ଯେଉଁ 64 ନମ୍ବର ବକ୍ସ ରହିଛି, 64ଟି ଯେଉଁ ସ୍କୋୟାର ବକ୍ସ ଘର ରହିଛି, ସେଇ 64ଟି ଘରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ୱାନ୍ରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ ଆଉ ଫାଷ୍ଟ ବକ୍ସରେ ଗୋଟିଏ ହ୍ୱିଟ୍ ଗ୍ରେନ୍ସରୁ ଷ୍ଟାର୍ଟ କରିକି ପ୍ରତ୍ୟେକ ବକ୍ସରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରିଭିୟସ୍ ବକ୍ସର double number of wheat grains ଦେବା ପାଇଁ ପଡ଼ିବ। ବୁଝିହେଲା? କେମିତି? ଯେମିତି ଫାଷ୍ଟ ବକ୍ସରେ ଗୋଟିଏ ହ୍ୱିଟ୍ ଗ୍ରେନ୍ସ ଦେଲେ, ୱାନ୍ରୁ ଷ୍ଟାର୍ଟ କଲେ, ଦେନ୍ ସେକେଣ୍ଡ ବକ୍ସରେ ପ୍ରିଭିୟସ୍ ବକ୍ସର ଡବଲ୍, ଅର୍ଥାତ୍ ୱାନ୍ର ଡବଲ୍ କେତେ? ଟୁ। ଥାର୍ଡ଼ ନମ୍ବର ଘରେ ଟୁର ଡବଲ୍ ଦେବା ପାଇଁ ପଡ଼ିବ, ଫୋର୍। ଫୋର୍ଥ ନମ୍ବର ଘରେ ଫୋର୍ର ଡବଲ୍ ଦେବା ପାଇଁ ପଡ଼ିବ, 8, then 16, then 32, ବୁଝିହେଲା, 64, ଏଇଭଳିଆ ସେମାନଙ୍କୁ ଦେବା ପାଇଁ ପଡ଼ିବ ବୋଲି ସିଏ କହିଥିଲେ। ରାଜାଙ୍କର ବହୁତ ଓଭର କନଫିଡେଣ୍ଟ ଥିଲା ଯେ ସିଏ ଚେସ୍ ମ୍ୟାଚ୍ରେ ଜିତିଯିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ହାରିଗଲେ। ବୁଝିହେଲା? ସେ ଯେତେବେଳେ ହାରିଗଲେ, ତାଙ୍କ ସର୍ତ୍ତ ଅନୁସାରେ, ମନ୍ତ୍ରୀଙ୍କ ସର୍ତ୍ତ ଅନୁସାରେ ସିଏ ହ୍ୱିଟ୍ ଗ୍ରେନ୍ସ ଦେବା ପାଇଁ ଷ୍ଟାର୍ଟ କଲେ। ବୁଝିହେଲା? ଏମିତି ଦେଇ ଦେଇ ଚାଲିଲେ ହ୍ୱିଟ୍ ଗ୍ରେନ୍ସ। ଯେତେବେଳେ 32 ନମ୍ବର୍ସ ଅଫ୍ ଘର ପାଖକୁ ପହଞ୍ଚିଲେ ସିଏ, ସେତେବେଳେ ଏତେ ବେଶୀ ନମ୍ବର୍ସରେ ତାଙ୍କୁ ଦେବା ପାଇଁ ପଡ଼ିଲା ହ୍ୱିଟ୍ ଗ୍ରେନ୍ସ ଯେ ତାଙ୍କ ରାଜ୍ୟରେ ଯେତେ ବି ଗହମ ଦାନା ଥିଲା ସବୁ ଶେଷ ହେଇଗଲା। ବୁଝିହେଲା? ତୁମମାନଙ୍କୁ ବହୁତ ଛୋଟ ଲାଗୁଥାଇପାରେ ନମ୍ବର୍ସ, କିନ୍ତୁ କାଲକୁଲେଟ୍ କରିକି ଦେଖିବ। 32 ନମ୍ବର ଘରେ କେତେ ଆସିବ? 2 to the power 31 numbers of wheat grains ଦେବା ପାଇଁ ପଡ଼ିବ। ବୁଝିହେଲା? ସେକେଣ୍ଡ ଘରେ 2 ଦେବା ପାଇଁ ପଡ଼ୁଛି, ଅର୍ଥାତ୍ 2 to the power 1। Third ଘରେ 4 ଦେବା ପାଇଁ ପଡ଼ୁଛି, 4 ଚାରିଟି ହ୍ୱିଟ୍ ଗ୍ରେନ୍ସ ଦେବା ପାଇଁ ପଡ଼ୁଛି, ଅର୍ଥାତ୍ 2 to the power 2, then 2 to the power 3। 5 number ଘରେ 2 to the power 4। ବୁଝିହେଲା? ଏଇଭଳିଆ ଦେବା ପାଇଁ ପଡ଼ିବ। 32 ନମ୍ବର ଘରେ କେତେ ଦେବା ପାଇଁ ପଡ଼ିବ? 2 to the power 31 number of wheat grains ଦେବା ପାଇଁ ପଡ଼ିବ। ବୁଝିହେଲା? ତ ସିଏ ରିଏଲାଇଜ୍ କଲେ ଯେ 64 ନମ୍ବର୍ସ ଅଫ୍ ଘରେ ମୁଁ ଯେତେବେଳେ ପହଞ୍ଚିବି ହ୍ୱିଟ୍ ଗ୍ରେନ୍ସ ଦେଇ ଦେଇକି, ସେତେବେଳେ କ'ଣ ହେବ? ଟୋଟାଲ ୱାର୍ଲଡର ହ୍ୱିଟ୍ ଗ୍ରେନ୍ସ ସର୍ଟ ହେଇଯିବ। ବୁଝିହେଲା? ଏଇଟା ହିଁ କଣ୍ଡିସନ୍ସ। ତ ସିଏ ହାର ମାନିଗଲେ ଯେ ଏଇଟା ସମ୍ଭବ ନୁହେଁ ବୋଲିକି ସିଏ ହାର ମାନିଗଲେ। ତ ଏଇଟା ତ ଗୋଟିଏ ଷ୍ଟୋରି। ଏ ଷ୍ଟୋରି ମାଧ୍ୟମରେ ଡାରୱିନ୍ ଜଣାଇବା ପାଇଁ ଚାହିଁଛନ୍ତି ଯେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହେବା ଦ୍ୱାରା ଯଦି ଏଇଠି ଏକ୍ସପୋନେନ୍ସିଆଲ ଗ୍ରୋଥକୁ ସିଏ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ବାସ୍ତବରେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହେଇଥାନ୍ତା, ତାହେଲେ ସିଙ୍ଗଲ ଇଣ୍ଡିଭିଜୁଆଲରୁ ଷ୍ଟାର୍ଟ କରିକି ବି ଜଣେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ତାର ନମ୍ବର କେତେ ଏନର୍ମସ୍ ନମ୍ବରରେ ସିଏ ତାର ପପୁଲେସନ୍ ସାଇଜ୍ ପହଞ୍ଚେଇ ପାରେ, ତାର କେତେ ଇଣ୍ଡିଭିଜୁଆଲ୍ସ ସିଏ କ୍ରିଏଟ୍ କରିପାରେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ, ତାକୁ ବୁଝେଇବା ପାଇଁ ଏଇ ମ୍ୟାଚ୍ ଦ୍ୱାରା ସିଏ ଚେଷ୍ଟା କରିଛନ୍ତି। ବୁଝିହେଲା? ଏଇଠି NCERT ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି ଯେ ଗୋଟେ ପାରାମେସିୟମ୍ ଯିଏକି ବାଇନାରୀ ଫିଜନ୍ ଦ୍ୱାରା କ'ଣ କରିଥାଏ? ଡିଭାଇଡ଼ କରିଥାଏ। ସେ ଯଦି ସିଙ୍ଗଲ ଇଣ୍ଡିଭିଜୁଆଲରୁ ବି ଷ୍ଟାର୍ଟ କରେ ଆଉ ପ୍ରତିଦିନ ଯଦି ସେ ବାଇନାରୀ ଫିଜନ୍ ଦ୍ୱାରା ଡବଲ କରେ ତାର ନମ୍ବର, ତାହେଲେ କ'ଣ ହେବ? 64 ନମ୍ବର ଦିନ ପର୍ଯ୍ୟନ୍ତ ଭିତରେ ସିଏ କ'ଣ କରିବ, କେତେ ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ କରିବ, ତମମାନେ ଏଇଠି ବୁଝିପାରୁଛ। ବୁଝିହେଲା? ଅର୍ଥାତ୍ ଯଦି ଏଇଭଳିଆ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହେଉଥାନ୍ତା, ତାହେଲେ ବାସ୍ତବରେ ପୃଥିବୀରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ନମ୍ବର୍ସ ଅଫ୍ ଅର୍ଗାନିଜିମ୍ସ, ମାନେ କେଉଁ କେଉଁ ସ୍ପେସିସ୍ ଧରାପୃଷ୍ଠକୁ ଭରି ଦେଇଥାନ୍ତେ ତାଙ୍କ ଇଣ୍ଡିଭିଜୁଆଲ୍ସରେ, ଆମେ ଏଇଠି ଭଲ ଭାବରେ ଫିଲ୍ କରିପାରୁଥିବା। ବୁଝିହେଲା? ତ ବାସ୍ତବରେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ମଡେଲ ଦେଖିବାକୁ ମିଳେ ନାହିଁ। ବୁଝିହେଲା? ପାରାମେସିୟମର ଏକ୍ଜାମ୍ପଲ୍ NCERTରେ ରହିଛି, କିନ୍ତୁ ମୁଁ ଏଇଠି ବୁଝାଇବା ପାଇଁ ଚେଷ୍ଟା କରିବି ଯେ ହ୍ୟୁମାନର ଏକ୍ଜାମ୍ପଲ୍। ବୁଝିହେଲା? ହ୍ୟୁମାନର ଏକ୍ଜାମ୍ପଲ୍ ମୁଁ ଏଇଠି ବୁଝାଇବା ପାଇଁ ଚେଷ୍ଟା କରିବି ଯେ ଏଇଠି ପ୍ରତ୍ୟେକ ଘରେ କ'ଣ ହେଉଛି ଯେ ପାର୍ ହ୍ୱିଟ୍ ଗ୍ରେନ୍ସ ଦୁଇ ଦୁଇଟି କରି ହ୍ୱିଟ୍ ଗ୍ରେନ୍ସ କ'ଣ ହେଉଛି? ଇନକ୍ରିଜ୍ ହେଇ ହେଇ ଚାଲିଛି। 1 ଅଛି ଫାର୍ଷ୍ଟ ଘରେ, ସେକେଣ୍ଡ ଘରେ କ'ଣ ହେଉଛି? 1ର ଡବଲ୍ 2। ବୁଝିହେଲା? ଥାର୍ଡ଼ ଘରେ କ'ଣ? 2ର ଡବଲ୍ 4। ଅର୍ଥାତ୍ ପାର୍ ହ୍ୱିଟ୍ ଗ୍ରେନ୍ସ ଦୁଇ ଦୁଇଟି କରି ହ୍ୱିଟ୍ ଗ୍ରେନ୍ସ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଆମେ ଯଦି ପ୍ରତ୍ୟେକ ବକ୍ସକୁ ଗୋଟେ ଜେନେରେସନ୍ ଧରି ନେବା ଆଉ ପ୍ରତ୍ୟେକ ହ୍ୱିଟ୍ ଗ୍ରେନ୍ସକୁ ଗୋଟିଏ ଅଫସ୍ପ୍ରିଙ୍ଗ ଧରି ନେବା, ତାହେଲେ ଆମେ ଏଇଠି ବୁଝିବା ପାଇଁ ଚେଷ୍ଟା କରିବା, ଯଦି ଗୋଟେ କପଲର ବି ଷ୍ଟାର୍ଟ ହୁଏ, ଅର୍ଥାତ୍ ମେଲ୍ ଫିମେଲ୍, ହ୍ୟୁମାନ୍ କେସ୍ରେ ଗୋଟେ ମେଲ୍ ଫିମେଲ୍ ଗୋଟେ କପଲ୍ ମିଶିକି ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିଥାନ୍ତି। ଅର୍ଥାତ୍ ମେଲ୍ ଫିମେଲ୍ କ'ଣ? ଦୁଇଟି ମେମ୍ବର। ଯଦି ଦୁଇଟି ମେମ୍ବର ତାଙ୍କ ଡବଲ୍, ଅର୍ଥାତ୍ ଚାରୋଟି ଅଫସ୍ପ୍ରିଙ୍ଗ ଯଦି ପ୍ରଡ୍ୟୁସ୍ କରିବେ ତାଙ୍କ ଡବଲ୍, ତାହେଲେ 64 ଜେନେରେସନ୍ ଭିତରେ, 64 ଜେନେରେସନ୍ ଯେତେବେଳେ ପହଞ୍ଚିବ, ତାହେଲେ ଧରାପୃଷ୍ଠର ଅବସ୍ଥା କ'ଣ ହେବ, ତୁମମାନେ କ'ଣ କର, କାଲକୁଲେଟ୍ କର। ବୁଝିହେଲା? କ'ଣ ହେଇଯାଉଛି? 32 ଜେନେରେସନ୍ରେ ଟୋଟାଲ ରାଜ୍ୟର ହ୍ୱିଟ୍ ଗ୍ରେନ୍ସ ସରିଯାଉଛି। 64, ମାନେ 64 ବକ୍ସକୁ, 64 ନମ୍ବର ବକ୍ସକୁ ଯେତେବେଳେ ପହଞ୍ଚୁଛନ୍ତି, କ'ଣ ହେଉଛି? ଟୋଟାଲ ୱାର୍ଲଡର ହ୍ୱିଟ୍ ଗ୍ରେନ୍ସ ସର୍ଟ ହେଇଯାଉଛି। ଅର୍ଥାତ୍ 64 ଜେନେରେସନ୍ ପହଞ୍ଚୁ ପହଞ୍ଚୁ କ'ଣ ହେଇଯାଇଥିବ ଅବସ୍ଥା ୱାର୍ଲଡର, ତୁମମାନେ ବୁଝିପାର। ବୁଝିହେଲା? ଆଉ ଆମେ ତ ବର୍ତ୍ତମାନ ଇଣ୍ଡିଆର ପପୁଲେସନ୍ କେତେ? 144 କ୍ରୋର୍ସ। ଟୋଟାଲ ୱାର୍ଲଡର କେତେ ତୁମମାନେ ଭଲ ଭାବରେ ଜାଣିଛ। ବୁଝିହେଲା? ତ ୱାନ୍ରୁ ଷ୍ଟାର୍ଟ କରିବା ଦରକାର ନାହିଁ। ଯଦି 144 କ୍ରୋର୍ସ ୟା ୱାର୍ଲଡରେ ଯେତେ ଅଛନ୍ତି ପପୁଲେସନ୍, ହ୍ୟୁମାନ୍ ପପୁଲେସନ୍, ସେମାନେ ଯଦି 4 ୟା ମୋର୍ ଦେନ୍ 4 ଚାଇଲ୍ଡ ଯଦି ପ୍ରଡ୍ୟୁସ୍ କରିବା ପାଇଁ ଷ୍ଟାର୍ଟ କରିଦେବେ, ତାହେଲେ ୱାର୍ଲଡର କଣ୍ଡିସନ୍ କ'ଣ ହେବ, ୟାର୍ଥର କଣ୍ଡିସନ୍ସ କ'ଣ ହେବ, ତୁମମାନେ ବୁଝିପାରୁଥିବ ଭଲସେ। ଆଉ ମୁଁ କେରିଂ କାପାସିଟି ବିଷୟରେ ବି ତୁମମାନଙ୍କୁ ବୁଝେଇଛି ଯେ ୟାର୍ଥରେ ହେବିଟେଟ୍ରେ ଫୁଡ଼୍ ରିସୋର୍ସେସ୍ ଲିମିଟେଡ଼୍ ଥାଏ, ଆଉ କେରିଂ କାପାସିଟିକୁ ଯେତେବେଳେ ହ୍ୟୁମାନ୍ ପହଞ୍ଚିଯିବ, ହ୍ୟୁମାନ୍ ପପୁଲେସନ୍, ଦୁନିଆ ପ୍ରକାର ଏଡ଼ଭର୍ସ କଣ୍ଡିସନ୍ସ ହେବ, ଅନଫେଭରେବୁଲ୍ କଣ୍ଡିସନ୍ସ ହେବ, ଯାହାଦ୍ୱାରା କି ରିସୋର୍ସେସ୍ ପାଇଁ କମ୍ପିଟିସନ୍ ବଢ଼ିବ। ବୁଝିହେଲା? ଯାହାଦ୍ୱାରା କି ସେମାନେ ତାଙ୍କ ମଧ୍ୟରେ କମ୍ପିଟିସନ୍ ଆଉ ଏଡ଼ଭର୍ସ କଣ୍ଡିସନ୍ସ ଦ୍ୱାରା, ଅନଫେଭରେବୁଲ୍ କଣ୍ଡିସନ୍ସ ଦ୍ୱାରା ସେମାନେ ମରିବାକୁ ଲାଗିବେ। ବୁଝିହେଲା? ଯେମିତି କରୋନା, ସୁନାମି, ବନ୍ୟା, ବାତ୍ୟା, ଦୁନିଆ ଯେଉଁ ଜିନିଷ ଆସୁଛି, ଏସବୁ ଏଡ଼ଭର୍ସ କଣ୍ଡିସନ୍, ଯେଉଁ ଟେମ୍ପରେଚର ବର୍ଷକୁ ବର୍ଷ ବଢ଼ିବା ପାଇଁ ଲାଗିଛି, ଏଗୁଡ଼ା କ'ଣ ଜନସଂଖ୍ୟା ପାଇଁ ହିଁ ହେଉଛି। କେରିଂ କାପାସିଟି ପାଖକୁ ଆମେ ଯେତେବେଳେ ପହଞ୍ଚିବା, ସେତେବେଳେ ଏଇଭଳିଆ ଏଡ଼ଭର୍ସ କଣ୍ଡିସନ୍ସ ଦେଖିବାକୁ ମିଳିବ। ତ ଜନସଂଖ୍ୟା ନିୟନ୍ତ୍ରଣ ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ଜିନିଷ। ବୁଝିହେଲା? ପପୁଲେସନ୍ କଣ୍ଟ୍ରୋଲ କରିବା ନିହାତି ଦରକାର। ବୁଝିହେଲା? ତ ଏଇଠି ଆମର ଏଇ ଚେସ୍ ବୋର୍ଡ଼ ମାଧ୍ୟମରେ ସେ ଜଣାଇଲେ ଯେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ବାସ୍ତବରେ ହେଇନଥାଏ। ବୁଝିହେଲା? ଏହା ଇମାଜିନାରୀ ଜିନିଷ। ଆଉ ଯେଉଁ ସ୍ପେସିସ୍ ଗୁଡ଼ିକ ବି ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଶୋ କରିଥାନ୍ତି, ସେମାନେ ଗୋଟେ ଟାଇମ୍ ପରେ କ୍ରାସ୍ କରିଯାଇଥାନ୍ତି। ଗୋଟେ ଡ୍ୟୁରେସନ୍ ପର୍ଯ୍ୟନ୍ତ ସେମାନେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ କରିଥାନ୍ତି, କିନ୍ତୁ ଗୋଟେ ଡ୍ୟୁରେସନ୍ ପରେ, ଏକ୍ସପୋନେନ୍ସିଆଲ ଗ୍ରୋଥ୍ ପରେ କ୍ରାସ୍ ଫେଜ୍ ଦେଖିବାକୁ ମିଳିଥାଏ ତାଙ୍କ ପାଖରେ। ବୁଝିହେଲା? ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପଢ଼େଇଛି, ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ନୋଟ୍ସ କରିନିଅ। ଦେନ୍ ନେକ୍ସଟ ସ୍ଲାଇଡ଼୍ରେ ଆମେ ପଢ଼ିବା ଲଜିଷ୍ଟିକ୍ ଗ୍ରୋଥ୍ ମଡ଼େଲ୍ ବିଷୟରେ। ଆଉ ଆର୍ ଭ୍ୟାଲୁ ଦେଇଛି କିଛି ଅର୍ଗାନିଜମ୍ସ ମାନଙ୍କର, ଯେମିତି ନରୱେ ରେଟ୍, ଫ୍ଲୋର୍ ବିଟଲ୍, ଏସବୁ ଅର୍ଗାନିଜମ୍ସ ମାନଙ୍କର, ତାକୁ ଲର୍ନ କରିବା ପାଇଁ ପଡ଼ିବ। ତ ଡିଟେଲରେ ସେଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମୁଁ ଏଇଠି ଲେଖିଛି, ବୁଝେଇଛି, ନୋଟ୍ସ କରିନିଅ। ଏବେ ଆମେ ଡିସ୍କସ୍ କରିବା ଲଜିଷ୍ଟିକ୍ ଗ୍ରୋଥ୍ ମଡ଼େଲ୍ ବିଷୟରେ। ଲଜିଷ୍ଟିକ୍ ଗ୍ରୋଥ୍ ମଡ଼େଲକୁ Verhulst Pol logistic growth model ମଧ୍ୟ କୁହାଯାଏ। ବୁଝିହେଲା? Verhulst Pol logistic growth model. ଯେଉଁ ହେବିଟେଟ୍ରେ ରିସୋର୍ସେସ୍ ଲିମିଟେଡ୍ ମାତ୍ରାରେ ପ୍ରେଜେଣ୍ଟ ଥାଏ, ଅର୍ଥାତ୍ ରିସୋର୍ସେସ୍ ଲିମିଟେଡ୍ ଥାଏ, ସେଇ ହେବିଟେଟ୍ରେ ଲଜିଷ୍ଟିକ୍ ଗ୍ରୋଥ୍ ମଡ଼େଲ୍ ଦେଖିବାକୁ ମିଳିଥାଏ। ଆଉ ମୁଁ ପୂର୍ବରୁ କ୍ଲିଅର୍ କରିଛି ଯେ ଯେଉଁ ହେବିଟେଟ୍ରେ ରିସୋର୍ସେସ୍ ଲିମିଟେଡ୍ ଥିବ, ସେଠାରେ ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର ରୋଲ୍ ଦେଖିବାକୁ ମିଳିବ। ବୁଝିହେଲା? ଏଇଟା ବାସ୍ତବରେ ଏଇ ଟାଇପ୍ର ଗ୍ରୋଥ୍ ମଡ଼େଲ୍ ଦେଖିବାକୁ ମିଳିଥାଏ। ବୁଝିହେଲା? ଦୁନିଆରେ ଯେତେ ବି ହେବିଟେଟ୍ ପ୍ରେଜେଣ୍ଟ ଅଛି, ସବୁ ହେବିଟେଟ୍ରେ ରିସୋର୍ସେସ୍ କ'ଣ ଥାଏ? ଲିମିଟେଡ୍ ଥାଏ, ଲିମିଟେଡ୍ ମାତ୍ରାରେ ପ୍ରେଜେଣ୍ଟ ଥାଏ। ଅର୍ଥାତ୍ ଏହା ହେଉଛି ଏକ ଲଜିକାଲ ଗ୍ରୋଥ୍ ମଡ଼େଲ୍। ବାସ୍ତବରେ ଏଇଭଳିଆ ଗ୍ରୋଥ୍ ମଡ଼େଲ୍ ଦେଖିବାକୁ ମିଳିଥାଏ। ଏକ୍ସପୋନେନ୍ସିଆଲ ଗ୍ରୋଥ୍ ମଡ଼େଲ୍, ଏହା ରିଏଲିଷ୍ଟିକ୍ ଗ୍ରୋଥ୍ ମଡ଼େଲ୍ ନଥିଲା, କିନ୍ତୁ ଏହା ଏକ ରିଏଲିଷ୍ଟିକ୍ ଗ୍ରୋଥ୍ ମଡ଼େଲ୍ ଅଟେ। କିଏ? ଲଜିଷ୍ଟିକ୍ ଗ୍ରୋଥ୍ ମଡ଼େଲ୍। ବୁଝିହେଲା? ତ ଯଦି ଲଜିଷ୍ଟିକ୍ ଗ୍ରୋଥର ଆମେ ଗ୍ରାଫ୍ ବନେଇବା ପାଇଁ ଚେଷ୍ଟା କରିବା, ତାହେଲେ ଏଇ ଟାଇପ୍ର ଗ୍ରାଫ୍ ବନିବ, ଏସ୍ ସେପ୍। ବୁଝିହେଲା? ୱାଇ ଏକ୍ସିସ୍ରେ ଯଦି ଆମେ ପପୁଲେସନ୍ ଡେନ୍ସିଟିକୁ ନେବା ଆଉ ଏକ୍ସ ଏକ୍ସିସ୍ରେ ଯଦି ଆମେ ଟାଇମ୍କୁ ନେବା, ତାହେଲେ କେଉଁ ଟାଇପ୍ର ଗ୍ରାଫ୍ ବନିବ ଏଇ ଲଜିଷ୍ଟିକ୍ ଗ୍ରୋଥର? ଏଇଭଳିଆ ଏସ୍ ସେପ୍ ଗ୍ରାଫ୍। ବୁଝିହେଲା? ଏସ୍ ସେପ୍ ୟା ସିଗ୍ମୋଇଡ୍ ଗ୍ରାଫ୍ ବନିବ। ବୁଝିହେଲା? ମାନେ ଏଇ ଗ୍ରାଫକୁ ବୁଝିବା ପାଇଁ ଆମକୁ ଇମାଜିନ୍ କରିବା ପାଇଁ ପଡ଼ିବ। ସପୋଜ୍ ଇମାଜିନ୍ କର ଯେ ଗୋଟେ ହେବିଟେଟ୍ରେ ଆମେ କିଛି ସ୍ପେସିଜ୍କୁ, କିଛି ପପୁଲେସନ୍କୁ କ'ଣ କଲେ? ଇଣ୍ଟ୍ରୋଡ୍ୟୁସ୍ କଲେ। ବୁଝିହେଲା? ତ ଷ୍ଟାର୍ଟିଂରେ କ'ଣ ହେବ? ସେଇ ହେବିଟେଟ୍ରେ ସେମାନେ ସେଇ ହେବିଟେଟ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଲା ମାତ୍ରକେ ସେମାନେ ତ ରିପ୍ରଡକ୍ସନ୍ ଆରମ୍ଭ କରିବେନି, ତାଙ୍କର ରିପ୍ରଡ୍ୟୁସ୍ ଆରମ୍ଭ କରିବେନି। ବୁଝିହେଲା? ସେମାନେ କ'ଣ କରିବେ? ଷ୍ଟାର୍ଟିଂରେ ସେଇ ହେବିଟେଟ୍କୁ ବୁଝିବା ପାଇଁ ଚେଷ୍ଟା କରିବେ, ତାଙ୍କର କ୍ଲାଇମେଟିକ୍ କଣ୍ଡିସନ୍ସ, ରିସୋର୍ସେସ୍ କେମିତି ୟୁଜ୍ କରାହେବ, କେଉଁ କେଉଁ ରିସୋର୍ସେସ୍ କେଉଁ ଜାଗାରେ ଅଛି। ପ୍ରଥମେ ହେବିଟେଟ୍କୁ ସେମାନେ କ'ଣ କରିବେ? ବୁଝିବା ପାଇଁ ଚେଷ୍ଟା କରିବେ। ତ ଷ୍ଟାର୍ଟିଂରେ କ'ଣ ହେବ? ତାଙ୍କର ପପୁଲେସନ୍ ଡେନ୍ସିଟି ସ୍ଲୋଲି ଇନକ୍ରିଜ୍ ହେବ। ବୁଝିହେଲା? ଧୀରେ ଧୀରେ ଇନକ୍ରିଜ୍ ହେବ। କିନ୍ତୁ ୱାନ୍ସ ସେମାନେ ସେଇ ହେବିଟେଟ୍କୁ ବୁଝିଗଲା ପରେ ଏନର୍ମସଲି ଗ୍ରୋଥ୍ କରି ଚାଲିବେ, ବହୁତ ସ୍ପିଡ଼ରେ ଗ୍ରୋଥ୍ କରିବେ। ବୁଝିହେଲା? ସେଇ ଷ୍ଟାର୍ଟିଂରେ ଯେତେବେଳେ ସେମାନେ ସେଇ ହେବିଟେଟ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଯେଉଁ ସ୍ଲୋଲି ଗ୍ରୋଥ୍ କରିଥାନ୍ତି, ସେଇ ସ୍ଲୋ ଗ୍ରୋଥକୁ କ'ଣ କୁହାଯାଏ? ଲ୍ୟାଗ୍ ଫେଜ୍। ବୁଝିହେଲା? ତାପରେ ଥରେ ୱାନ୍ସ ହେବିଟେଟ୍କୁ ସେମାନେ ବୁଝିଗଲା ପରେ କ'ଣ କରିଥାନ୍ତି? ଏକ୍ସପୋନେନ୍ସିଆଲି ସେମାନେ ଗ୍ରୋଥ୍ କରିଥାନ୍ତି। ସେଇ ଏକ୍ସପୋନେନ୍ସିଆଲ ଗ୍ରୋଥକୁ, ଯେଉଁ ସ୍ପିଡ଼ରେ ଗ୍ରୋଥ୍ କରିଥାନ୍ତି, ଏଇଠି ଦେଖ, ଗ୍ରାଫ ସିଧା ଉପରକୁ ଯାଇଛି। ଅର୍ଥାତ୍ ଗୋଟେ ଫେଜ୍, ଲାଗ ଫେଜ୍ ପରେ କ'ଣ ଆସେ? ଲଗ୍ ଫେଜ୍। ସେମାନେ ୱାନ୍ସ ହେବିଟେଟ୍କୁ ବୁଝିଗଲା ପରେ ସ୍ପିଡ଼ରେ ଗ୍ରୋଥ୍ କରିଥାନ୍ତି। ସେଇ ଫେଜ୍କୁ କ'ଣ କୁହାଯାଏ? ଲଗ୍ ଫେଜ୍ ୟା ଆକ୍ସିଲରେସନ୍ ଫେଜ୍। ବୁଝିହେଲା? ଯେଉଁ ଫେଜ୍ରେ ସେମାନେ ସ୍ପିଡ଼ରେ ଗ୍ରୋଥ୍ କରିଥାନ୍ତି, ତାକୁ କ'ଣ କୁହାଯାଏ? ଲଗ୍ ଫେଜ୍ ୟା ଆକ୍ସିଲରେସନ୍ ଫେଜ୍। ବୁଝିହେଲା? ତାପରେ ଯେତେବେଳେ କ୍ୟାରିଂ କାପାସିଟି ପାଖକୁ ସେମାନେ ପହଞ୍ଚିଯିବେ, ତାଙ୍କ ନମ୍ବର ସେଇ ପପୁଲେସନର ଯେତେବେଳେ କ୍ୟାରିଂ କାପାସିଟି ପାଖକୁ ପହଞ୍ଚି ଆସିବ, ସେତେବେଳେ କ'ଣ ହେବ? ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର ରୋଲ୍ ଦେଖିବାକୁ ମିଳିବ। ବୁଝିହେଲା? ଯେତେବେଳେ ସେମାନେ କ୍ୟାରିଂ କାପାସିଟି ପାଖକୁ ପହଞ୍ଚିବେ, ତାଙ୍କର ଗ୍ରୋଥ୍ କ'ଣ ହେଇଯିବ? ଯେଉଁ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଚାଲିଥିବ, ଗ୍ରୋଥ୍ ସ୍ଲୋ ହେଇଯିବ। ଦେଖ, ଏଇଠି ଟିକେ କର୍ଭ ହେଇଛି। ବୁଝିହେଲା? ସିଧା ଉଠିଛି, ସିଧା ବହୁତ ସ୍ପିଡ଼ରେ ଗ୍ରୋଥ୍ କରୁଥିଲେ, ଟିକେ କ୍ୟାରିଂ କାପାସିଟି ପାଖରେ କ'ଣ ହେଇଛି? କର୍ଭ ହେଇଛି, ଟିକେ ବଙ୍କେଇ ଯାଇଛି, ଅର୍ଥାତ୍ ଗ୍ରୋଥ୍ ଟିକେ ସ୍ଲୋ ହେଇଯାଇଛି। ସେଇ ଯେଉଁ ଗ୍ରୋଥ୍ ସ୍ଲୋ ହେଲା ଏକ୍ସେଲେରେସନ୍ ଫେଜ୍ ପରେ, ଲଗ୍ ଫେଜ୍ ପରେ, କ'ଣ କୁହାଯାଏ ତାକୁ? ସେଇ ଫେଜ୍କୁ ଯେଉଁ ସ୍ଲୋ ହେଇଥାଏ ଗ୍ରୋଥ୍ ତାଙ୍କର, ସେଇ ଫେଜ୍କୁ ଡେକ୍ସିଲେରେସନ୍ ଫେଜ୍ ବୋଲିକି କୁହାଯାଏ। ବୁଝିହେଲା? ଲଗ୍ ଫେଜ୍କୁ ଆକ୍ସିଲେରେସନ୍ ଫେଜ୍, ଡେକ୍ସିଲେରେସନ୍ ଫେଜ୍ କୁହାଯାଏ, ଯେଉଁ ତାଙ୍କର ଗ୍ରୋଥ୍ ସ୍ଲୋ ହେଇଥାଏ। ବୁଝିହେଲା? କିନ୍ତୁ ଯେତେବେଳେ ସେମାନେ କ୍ୟାରିଂ କାପାସିଟି ପାଖକୁ ପହଞ୍ଚିଯିବେ, କ୍ୟାରିଂ କାପାସିଟି ପଏଣ୍ଟକୁ ପହଞ୍ଚିଯିବେ, କ୍ୟାରିଂ କାପାସିଟି ପାଖକୁ ଯେତେବେଳେ ପହଞ୍ଚିଲେ ଡେକ୍ସିଲେରେସନ୍ ଫେଜ୍ ଦେଖିବାକୁ ମିଳିଲା, ଅର୍ଥାତ୍ ସ୍ଲୋ ହେଇଗଲା ତାଙ୍କ ଗ୍ରୋଥ୍। କିନ୍ତୁ ଯେତେବେଳେ ସେମାନେ କ୍ୟାରିଂ କାପାସିଟି ପଏଣ୍ଟକୁ ପହଞ୍ଚିଗଲେ, ସେଇଠି କ'ଣ ହେବ? ଷ୍ଟେବୁଲ୍ ହେଇଯିବ ତାଙ୍କ ନମ୍ବର। ବୁଝିହେଲା? ତାକୁ କୁହାଯାଏ ଷ୍ଟେସନାରୀ ୟା ଷ୍ଟେଡି ଫେଜ୍ ୟା ଏସିମ୍ପଟୋଟ୍ କଣ୍ଡିସନ୍ ଆସିଗଲା ବୋଲିକି କୁହାଯାଏ। ବୁଝିହେଲା? ଆମେ ସମସ୍ତେ ଜାଣିଛେ ଯେ ଯେଉଁ ହେବିଟେଟ୍ରେ ରିସୋର୍ସେସ୍ ଲିମିଟେଡ୍ ଥିବ, ସେଇ ହେବିଟେଟ୍ରେ କ୍ୟାରିଂ କାପାସିଟିରୁ ବେଶୀ ମାତ୍ରାରେ ଇଣ୍ଡିଭିଜୁଆଲ କେବେ ବି ଆସିପାରିବେ ନାହିଁ, କ୍ରିଏଟ୍ ହେଇପାରିବେ ନାହିଁ। ବୁଝିହେଲା? ଦେଖ, ଏଇଠି ଏଇ ଗ୍ରାଫ କେଉଁ ଟାଇପ୍ର ଗ୍ରାଫ ଆସିଲା? ସିଗମୋଇଡ୍ ଗ୍ରାଫ, ଅର୍ଥାତ୍ ଏସ୍ ସେପ୍ ଗ୍ରାଫ ଦେଖିବାକୁ ମିଳିଲା। ଲାଗ ଫେଜ୍ ଷ୍ଟାର୍ଟିଂରେ ଯେତେବେଳେ ହେବିଟେଟ୍କୁ ସେମାନେ ବୁଝିବା ପାଇଁ ଚେଷ୍ଟା କଲେ, ଧୀରେ ଧୀରେ ଗ୍ରୋଥ୍ ହେଲା ତାଙ୍କର ପପୁଲେସନ୍ ଡେନ୍ସିଟି। ତାପରେ ଯେତେବେଳେ ସେମାନେ ହେବିଟେଟ୍କୁ ବୁଝିଗଲେ, ସେତେବେଳେ କ'ଣ କଲେ? ଏକ୍ସପୋନେନ୍ସିଆଲି ଗ୍ରୋଥ୍ କଲେ, ବହୁତ ସ୍ପିଡ଼ରେ ଗ୍ରୋଥ୍ କରିଗଲେ। ତାକୁ କହିଲେ ଆମେ ଲଗ୍ ଫେଜ୍ ୟା ଏକ୍ସିଲେରେସନ୍ ଫେଜ୍। କିନ୍ତୁ ଯେତେବେଳେ କ୍ୟାରିଂ କାପାସିଟି ପାଖକୁ ପହଞ୍ଚିଗଲେ ସେଇ ହେବିଟେଟ୍ରେ, ସେତେବେଳେ କ'ଣ ହେଲା? ତାଙ୍କ ଗ୍ରୋଥ୍ ସ୍ଲୋ ହେଇଗଲା, ଟିକେ କର୍ଭ ହେଇଯାଇଛି, ଏଠି ଟିକେ ସ୍ଲୋ ହେଇଗଲା। ଲଗ୍ ଫେଜ୍ ପରେ କ'ଣ ଆସିଲା? ସେଇ ସ୍ଲୋ ଗ୍ରୋଥକୁ ଆମେ କ'ଣ କହିଥାଉ? ଲଗ୍ ଫେଜ୍ ପରେ ଯେଉଁ ଫେଜ୍ ଆସେ, ଯେଉଁ ସ୍ଲୋ ହେଇଯାଏ ତାଙ୍କ ଗ୍ରୋଥ୍, ତାକୁ କହିଥାଉ ଆମେ ଡେକ୍ସିଲାରେସନ୍ ଫେଜ୍। ବୁଝିହେଲା? ତାପରେ କ୍ୟାରିଂ କାପାସିଟି ପଏଣ୍ଟକୁ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ତାଙ୍କ ଗ୍ରୋଥ୍ ଷ୍ଟେବୁଲ୍ ହେଇଯାଏ, କ୍ୟାରିଂ କାପାସିଟିରୁ ଆଉ ଉପରକୁ ଉଠିପାରେ ନାହିଁ। ସେଇ ଫେଜ୍କୁ, ଯେଉଁ ଫେଜ୍ରେ ଷ୍ଟେବୁଲ୍ ହେଇଯାଏ ତାଙ୍କ ନମ୍ବର, ସେଇ ଫେଜ୍କୁ କୁହାଯାଏ ଷ୍ଟେସନାରୀ ଫେଜ୍, ଷ୍ଟେଡି ଫେଜ୍ ୟା ଏସିମ୍ପଟୋଟ୍ କଣ୍ଡିସନ୍ ଆସିଗଲା ବୋଲିକି କୁହାଯାଏ, ଏସିମ୍ପଟୋଟ୍ କୁହାଯାଏ ତାକୁ। ବୁଝିହେଲା? ଏଇ ଗ୍ରାଫର, ଏସ୍ ସେପ୍ ଗ୍ରାଫର ଇକ୍ୱେସନ୍ ଯଦି ଆମେ ଲେଖିବା ପାଇଁ ଚାହିଁବା, ତାହେଲେ ଇକ୍ୱେସନ୍ କ'ଣ ଆସିବ? Change in population equal to dn by dt equal to Rn into, ଖାଲି Rn କ'ଣ ଥିଲା ଏକ୍ସପୋନେନ୍ସିଆଲ ଗ୍ରୋଥରେ, ଗ୍ରୋଥ ମଡେଲରେ, ବୁଝିହେଲା? ଆଉ Rn into K minus n by K, ଏଇଟା ହେଉଛି ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର କଣ୍ଡିସନ୍। ବୁଝିହେଲା? ଏନଭାରମେଣ୍ଟାଲ ରେଜିଷ୍ଟାନ୍ସ ବି ମାନେ କୁ ବି କନସିଡର ଏଠି କରାଯିବ। କେଉଁଠି? ଲଜିଷ୍ଟିକ୍ ଗ୍ରୋଥ ମଡେଲରେ। ବୁଝିହେଲା? ତ ଲଜିଷ୍ଟିକ୍ ଗ୍ରୋଥ ମଡେଲରେ ଆମେ ଚେଞ୍ଜ ଇନ୍ ପପୁଲେସନ୍ ଡେନ୍ସିଟି କେମିତି ବାହାର କରିଥାଉ? dn by dt equal to Rn into K minus n by K। ବୁଝିହେଲା? ଏଇ K minus n by K କ'ଣ? ଏନଭାରମେଣ୍ଟାଲ ରେଜିଷ୍ଟାନ୍ସର କଣ୍ଡିସନ୍। ବୁଝିହେଲା? ଏଇଠି ଏନ୍ କ'ଣ? Population density at time t, t ଟାଇମ୍ରେ, ଅର୍ଥାତ୍ ଇନିସିଆଲି ଯେତେ ପପୁଲେସନ୍ ଡେନ୍ସିଟି ଥିଲା। ଆର୍ ହେଉଛି intrinsic rate of natural increase। ଆମେ ସମସ୍ତେ ଜାଣିଛେ, ଏଠି ପପୁଲେସନ୍ର ଗ୍ରୋଥ୍ ବିଷୟରେ ଡିସ୍କସ୍ କରୁଛେ ମାନେ birth rate minus death rate equal to କ'ଣ? ଆର୍। କେ ହେଉଛି କ୍ୟାରିଂ କାପାସିଟି। ବୁଝିହେଲା? କେ ହେଉଛି କ୍ୟାରିଂ କାପାସିଟି। ଏଇ ତିନୋଟି ଜିନିଷ ବିଷୟରେ କାହାକୁ କ'ଣ କୁହାଯାଏ ଆମର ଜାଣିବା ଦରକାର। ଲଜିଷ୍ଟିକ୍ ଗ୍ରୋଥ୍ ମଡେଲ ବିଷୟରେ ଏତିକି ହିଁ ଜାଣିବାର ଅଛି। ତାପରେ ଏନ୍ସିଆରଟିରେ ଆର୍ ଭ୍ୟାଲୁ ଦେଇଛି କିଛି ସ୍ପେସିଜ୍ର। ବୁଝିହେଲା? ଆର୍ ଭ୍ୟାଲୁ ନରୱେ ରେଟ୍ର କେତେ? 0.015। ଫ୍ଲୋର ବିଟେଲର କ'ଣ? 0.12। ଆଉ 1981ରେ ଆର୍ ଭ୍ୟାଲୁ ଥିଲା ହ୍ୟୁମାନ୍ ପପୁଲେସନ୍ର କେତେ? 0.0205 ଇଣ୍ଡିଆରେ। ବୁଝିହେଲା? ଆର୍ ଭ୍ୟାଲୁ ଅର୍ଥାତ୍ birth rate minus death rate କେତେ ଥିଲା ହ୍ୟୁମାନ୍ ପପୁଲେସନ୍ର? 0.0205। ବୁଝିହେଲା? ଏଠି ହ୍ୟୁମାନ୍ ଇଣ୍ଡିଭିଜୁଆଲର ନୁହଁ, ହ୍ୟୁମାନ୍ ପପୁଲେସନ୍ର ଦେଇଛି, ବୁଝିହେଲା? ପାର୍ କ୍ୟାପିଟା କେତେ ବାର୍ଥ ହେଇଛି ମାଇନସ୍ ପାର୍ କ୍ୟାପିଟା କେତେ ଡେଥ୍ ହେଇଛି, ତାକୁ କ'ଣ କହିଥାଉ ଆମେ? ଆର୍, ବୁଝିହେଲା? ଆର୍ ଭ୍ୟାଲୁ ଏଇ ଯେଉଁ ଦେଇଛି ଏଇଗୁଡ଼ା, ୟାକୁ ଲର୍ନ କରିବା ପାଇଁ ପଡ଼ିବ, ବୁଝିହେଲା? ତ ଏଇଠି ଆମର ଗ୍ରୋଥ୍ ମଡେଲ୍ ଟପିକ୍ ଫିନିଶ୍ ହେଇଯାଇଛି। ଆଶା କରୁଛି ଲେକ୍ଚର ତୁମମାନଙ୍କୁ ବୁଝିବା ପାଇଁ ଆସିଥିବ। ଯଦି ଲେକ୍ଚର ତୁମମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ଯେଉଁ ସାଙ୍ଗମାନଙ୍କୁ ବି ତୁମର ମୋର ଏଇ ଲେକ୍ଚର ପସନ୍ଦ ଆସିବ ଭଳିଆ ଲାଗିବ ୟା ଲେକ୍ଚର କାମରେ ଆସିବ ଭଳିଆ ଲାଗିବ, ତାଙ୍କୁ ସେୟାର କରିଦେବ, ବୁଝିହେଲା? ତ ଲେକ୍ଚର ଆଟେଣ୍ଡ କରିବା ପାଇଁ ଆସିଥିବାରୁ ଧନ୍ୟବାଦ। Thank you.